ତ ଆଜି ଆମେ ମ୍ୟାଥମେଟିକ୍ସର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରିବା, ଭଗ୍ନାଂଶ ବା ଫ୍ରାକ୍ସନ୍। ଭଗ୍ନାଂଶର ବେସିକ୍ କନସେପ୍ଟ ପାଖରୁ ଆରମ୍ଭ କରିକି ଭଗ୍ନାଂଶର ଯୋଗ, ବିୟୋଗ, ଗୁଣନ, ହରଣ ତଥା ଭଗ୍ନାଂଶ ସମ୍ବନ୍ଧୀୟ କିଛି ଗାଣିତିକ ପ୍ରଶ୍ନର ମଧ୍ୟ ସମାଧାନ କରିବା। ତ ଡେରି ନ କରିକି ଆରମ୍ଭ କରିବା ଭଗ୍ନାଂଶ ବା ଫ୍ରାକ୍ସନ୍। ଭଗ୍ନାଂଶ ଇଂଲିଶରେ କୁହାଯିବ ଫ୍ରାକ୍ସନ୍। ଭଗ୍ନାଂଶର ଅର୍ଥ କ'ଣ? ଖାଣ୍ଟି ଓଡ଼ିଆରେ ଭଗ୍ନାଂଶ ମାନେ ହେଉଛି ଭଙ୍ଗା ଅଂଶ। ଭଙ୍ଗା ଅଂଶ ପୁଣି କ'ଣ? ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ, ଧରାଯାଉ ଆମ ପାଖରେ ଏମିତି ଗୋଟେ ଗୋଲାକାର କେକ୍ ଅଛି। ମୁଁ କହିବି ଯେ ଏଇ ଗୋଲାକାର କେକ୍କୁ ତମେ ସମାନ ଦୁଇ ଭାଗ କରିଦିଅ। ତ ତମେ କ'ଣ କରିବ ନା ପୁରା ମଝିରୁ କାଟିଦେବ ଏମିତି, ସମାନ ଦୁଇ ଭାଗ ହେଇଗଲା। କେତେ ଭାଗ ହେଇଗଲା? ସମାନ ଦୁଇ ଭାଗ ହେଇଗଲା। ଏବେ ମୁଁ କହିବି ଯେ ଗୋଟେ ଭାଗ ତମେ ଖାଇଦିଅ। ଯେଉଁ ଭାଗକୁ ତମେ ଖାଇବ ତାକୁ ମୁଁ କଳା ରଙ୍ଗରେ ରଙ୍ଗେଇ ଦେଉଛି। ତ ଗୋଟେ ଭାଗ ତମେ ଖାଇଦେଲ। ତ ପୁରା କେକ୍ର କେତେ ଭାଗ ତମେ ଖାଇଦେଲ? ପୁରା କେକ୍ର କେତେ ଅଂଶ ତମେ ଖାଇଦେଲ କେମିତି ଜାଣିବା? ନା କେକ୍କୁ ତମେ ଯେତିକି ସମାନ ଭାଗ କରିଛ ତାକୁ ତମେ ତଳେ ଲେଖିବ, ଆଉ ଯେତିକି ଭାଗ ତମେ ଖାଇଦେଲ ତାକୁ ତମେ ଉପରେ ଲେଖିବ। ମାନେ 1 ବିଭକ୍ତ 2 ବା ଅଧା। ପୁରା କେକ୍ର ଅଧା ତମେ ଖାଇଦେଲ। 1 ବିଭକ୍ତ 2 ମାନେ କ'ଣ? ଅଧା। ଏହାକୁ ହିଁ କୁହାଯାଏ ଭଗ୍ନାଂଶ, 1 ବିଭକ୍ତ 2। ସେଇଭଳିଆ ଧରାଯାଉ ବର୍ତ୍ତମାନ ଆମେ 4 ଜଣ ଅଛୁ, ହେଲା, 4 ଜଣ ସାଙ୍ଗ ଅଛୁ। ତ କେକ୍କୁ ଆମେ କେତେ ଭାଗ କରିବା? 4 ସମାନ ଭାଗ କରିବା। ତ ସେଇ କେକ୍କୁ ଆମେ କ'ଣ କରିବା ନା 4 ସମାନ ଭାଗ କରିଦେବା। ହେଇଗଲା 4 ସମାନ ଭାଗ। ଏବେ ମୁଁ କ'ଣ କରିବି ନା ଗୋଟେ ଭାଗ ଖାଇଦେବି। ତ ଯେଉଁ ଭାଗକୁ ମୁଁ ଖାଇଦେବି ତାକୁ ମୁଁ କଳା ରଙ୍ଗରେ ରଙ୍ଗେଇ ଦେଉଛି। ବର୍ତ୍ତମାନ ପୁରା କେକ୍ର କେତେ ଅଂଶ ମୁଁ ଖାଇଦେଲି ନା ଯେତିକି ଭାଗ କରାଯାଇଛି କେକ୍କୁ ତାକୁ ମୁଁ ତଳେ ଲେଖିବି, ଆଉ ଯେତିକି ଅଂଶ ମୁଁ ଖାଇଦେଲି ତାକୁ ମୁଁ ଉପରେ ଲେଖିବି। 1 ବିଭକ୍ତ 4 ଅଂଶ। ବୁଝିହେଲା? ଏହା ହିଁ ହେଉଛି ଭଗ୍ନାଂଶ, ଭଙ୍ଗା ଅଂଶ। ବୁଝିହେଲା ନା? ସେଇଭଳିଆ ଯଦି ବର୍ତ୍ତମାନ 6 ଜଣ ସାଙ୍ଗ ହେଇଯିବା ଆମେ, ତ କେକ୍କୁ ଆମେ କେତେ ଭାଗ କରିବା? 6 ସମାନ ଭାଗ କରିବା। ତ ମୁଁ ଏଠାରେ 6 ସମାନ ଭାଗ କରିବି କେକ୍କୁ। ହେଇଗଲା 6 ସମାନ ଭାଗ। ଏବେ 6 ସମାନ ଭାଗରୁ ଭାଗେ ମୁଁ ଖାଇବି। ବୁଝିହେଲା? ମୁଁ ଭାଗେ ଖାଇଗଲି। ଏବେ ମୋର ଆଉ ଗୋଟେ ସାଙ୍ଗ ଆସିନି, ତା ଭାଗ ବି ମୁଁ ହିଁ ଖାଇବି। ବୁଝିହେଲା? ତ ମୋଟ ଉପରେ ମୁଁ 2 ଭାଗ ଖାଇଦେବି। ଆକ୍ଚୁଆଲି 6 ଜଣ ସାଙ୍ଗ ଆସିବା କଥା, କିନ୍ତୁ ଜଣେ ସାଙ୍ଗ କୌଣସି କାରଣରୁ ଆସିପାରିଲା ନାହିଁ, ସେଥିପାଇଁ ତା ଭାଗ ମୁଁ ଖାଇଦେଲି। ତ ଟୋଟାଲ 2 ଭାଗ ମୁଁ ଖାଇଦେଲି। ବୁଝିହେଲା ନା? ତ ଏଠାରେ ଭଗ୍ନାଂଶ କ'ଣ ହେବ? ମାନେ ପୁରା କେକ୍ର କେତେ ଅଂଶ ମୁଁ ଖାଇଦେଲି ନା କେକ୍କୁ ଯେତିକି ସମାନ ଭାଗ କରାଯାଇଥିଲା ତାକୁ ମୁଁ ତଳେ ଲେଖିବି, ଆଉ ଯେତିକି ଭାଗ ମୁଁ ଖାଇଦେଲି ତାକୁ ମୁଁ ଉପରେ ଲେଖିବି। ୟାକୁ ମୁଁ ପଢ଼ିବି 2 ବିଭକ୍ତ 6। ପୁରା କେକ୍ର 2 ବିଭକ୍ତ 6 ଅଂଶ ମୁଁ ଖାଇଦେଲି। ବୁଝିହେଲା ନା? ଚାଲ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଧରାଯାଉ ଏଠାରେ ଗୋଟିଏ ପାଣି ଟାଙ୍କି ଅଛି। ଏଇ ପାଣି ଟାଙ୍କିରେ ଫୁଲ୍ ପାଣି ଅଛି। ବର୍ତ୍ତମାନ ମୁଁ କହିବି ଯେ ପାଣି ଟାଙ୍କିରେ ଯେତିକି ପାଣି ଅଛି ତାକୁ ତମେ 5 ଭାଗ କରିଦିଅ, ଆଉ 5 ଭାଗରୁ 2 ଭାଗ ତମେ ବାହାରକୁ ବାହାର କରିଦିଅ। ତ ତମେ କ'ଣ କରିବ? ପାଣି ଟାଙ୍କିରେ ଥିବା ପାଣିକୁ 5 ଭାଗ କରିଦେବ। ହେଇଗଲା 5 ଭାଗ। ଏବେ 5 ଭାଗରୁ 2 ଭାଗ ତମେ ବାହାରକୁ ବାହାର କରିଦେବ। ଯେତିକି ଭାଗ ପାଣି ତମେ ବାହାର କରିଦେବ ତାକୁ ମୁଁ କଳା ରଙ୍ଗରେ ରଙ୍ଗେଇ ଦେଉଛି। ଏତିକି ଅଂଶର ପାଣି ବାହାରକୁ ବାହାରିଯିବ। ହେଲା, ଇଏ ବାହାରକୁ ବାହାରିଯିବ। ତ ଏଠାରେ ଭଗ୍ନାଂଶ କ'ଣ ହେବ? ପୁରା ପାଣି ଟାଙ୍କିରେ ଥିବା ପାଣିର କେତେ ଅଂଶ ବାହାରକୁ ବାହାରିଗଲା ନା ପାଣିକୁ ଆମେ ଯେତିକି ଭାଗ କରିଛୁ ତାକୁ ଆମେ ତଳେ ଲେଖିବା, ଆଉ ଯେତିକି ଭାଗ ପାଣି ତମେ ବାହାରକୁ ବାହାର କରିଦେଇଛ ତାକୁ ଆମେ ଉପରେ ଲେଖିବା। ୟାକୁ ଆମେ ପଢ଼ିବା 2 ବିଭକ୍ତ 5। ବୁଝିହେଲା? ପୁରା ପାଣି ଟାଙ୍କିରେ ଥିବା ପାଣିର 2 ବିଭକ୍ତ 5 ଅଂଶ ଆମେ ବାହାରକୁ ବାହାର କରିଦେଇଛୁ। ବୁଝିହେଲା ନା? ଚାଲ, ବର୍ତ୍ତମାନ ଆମ ପାଖରେ ଅଛି ଗୋଟିଏ ବର୍ଗାକାର ମିଠେଇ। ଏମିତି ଅଛି ବର୍ଗାକାର ମିଠେଇ। ଏବେ ଏଇ ବର୍ଗାକାର ମିଠେଇକୁ ଆମେ କ'ଣ କରିବା? 4 ଭାଗ କରିଦେବା, ସମାନ 4 ଭାଗ କରିଦେବା। ହେଲା? ଏବେ 4 ଭାଗରୁ ଭାଗେ ଅଂଶ ମୂଷା ଖାଇଗଲା। ହେଲା, ଧରାଯାଉ ଏଇ ଗୋଟେ ଭାଗ ମୂଷା ଖାଇଗଲା। ତେବେ ଏଇ ପୁରା ମିଠେଇର କେତେ ଭାଗ ବଳକା ରହିଲା? କେତେ ଭାଗ ବଳକା ରହିଲା ମାନେ କେତେ ଭାଗ ଅଛି ଆଉ ବଞ୍ଚିଲା କେତେ ଭାଗ? ବୁଝିହେଲା? ମୂଷା କେତେ ଖାଇଗଲା? ଏଇ ଅଂଶଟା ମୂଷା ଖାଇଗଲା। ତ ମୂଷା ଖାଇଗଲା ଆମର 1 ବିଭକ୍ତ 4 ଅଂଶ। ବଳକା ରହିଲା କେତେ ଅଂଶ? କେମିତି ଜାଣିବା? ଦେଖ, ଯେତିକି ଭାଗ କରାଯାଇଛି ମିଠେଇକୁ ତାକୁ ଆମେ ତଳେ ଲେଖିବା, ଆଉ ଯେତିକି ଅଂଶ ବଳକା ଅଛି ତାକୁ ଆମେ ଉପରେ ଲେଖିବା। ମାନେ 3 ବିଭକ୍ତ 4 ଅଂଶ ମିଠେଇ ବଳକା ଅଛି। ବୁଝିହେଲା? ଏତିକି ମିଠେଇ ନଷ୍ଟ ହେଇନି, ମୂଷା ଖାଇନି। ବୁଝିହେଲା ନା? ଚାଲ ଠିକ୍ ଅଛି। ବର୍ତ୍ତମାନ ଆମେ ଭଗ୍ନାଂଶ ବିଷୟରେ ଆଉ କିଛି ଅଧିକ ତଥ୍ୟ ଜାଣିବା। ତା ପୂର୍ବରୁ ମୁଁ କିଛି ଚିତ୍ର ଦେଉଛି, ସେ ଚିତ୍ରକୁ ଦେଖିକି ତମେ ଭଗ୍ନାଂଶ କହିବ କ'ଣ ହେବ। ବୁଝିହେଲା? ଲିଭେଇ ଦେଉଛି। ଦେଖ, ଆମର ଚିତ୍ରଟି ହେଉଛି ଏମିତି। ଭଗ୍ନାଂଶକୁ ତମେ ଏଇ ଜାଗାରେ ଲେଖିବ। ବୁଝିହେଲା? ଏବେ କୁହ ଭଗ୍ନାଂଶଟି କ'ଣ ହବ? ଏଇ ଜାଗାରେ ତମେ ଭଗ୍ନାଂଶ ଲେଖିବ। କୁହ ଭଗ୍ନାଂଶ କ'ଣ ହବ? ଏଇ ତିନୋଟି ଚିତ୍ର ପାଇଁ ତମେ ଭଗ୍ନାଂଶ ଲେଖ। ବୁଝିହେଲା? ଯେଉଁ ଅଂଶକୁ ମୁଁ କଳା ରଙ୍ଗରେ ରଙ୍ଗେଇଛି ସେଇ ଅଂଶ ଆମେ ନେଇଯାଇଛୁ। ତ ତମେ କହିବ ଯେ ପୁରା ଜିନିଷର କେତେ ଅଂଶ ଆମେ ନେଇଯାଇଛୁ। ବୁଝିହେଲା? ଯେଉଁ ଭାଗରେ କଳା ରଙ୍ଗ ଦିଆଯାଇଛି ସେହି ଭାଗଟିକୁ ଆମେ ନେଇଯାଇଛୁ। ତ କୁହ ପୁରା ଚିତ୍ରର କେତେ ଅଂଶ ଆମେ ନେଇଯାଇଛୁ, ଭଗ୍ନାଂଶ ମାଧ୍ୟମରେ ସୂଚାଅ। ଏଠି ତମେ ଜାଣିପାରୁଛ କେତେ ଭାଗ କରାଯାଇଛି? 1 2 3 4, 4 ଭାଗ କରାଯାଇଛି। ତ ତଳେ ଆମେ ଲେଖିବା 4, ଉପରେ ଲେଖିବା 1, ଏକ ଭାଗ ନେଇଛୁ ନା, ତ 1 ବିଭକ୍ତ 4 ହେବ ଏଠାରେ ଭଗ୍ନାଂଶ। ବୁଝିହେଲା? ଏଠି ଦେଖ 1 2 3 4 5 6 7 8 9 10 11 12, ଟୋଟାଲ 12 ଭାଗ କରାଯାଇଛି। ଆଉ 12 ଭାଗରୁ 5 ଭାଗକୁ କଳା ରଙ୍ଗରେ ରଙ୍ଗେଇ ଦିଆଯାଇଛି। ତ ଏଠାରେ ଆମର ଭଗ୍ନାଂଶ ହେବ 5 ବିଭକ୍ତ 12। ବୁଝିହେଲା? ସେଇଭଳିଆ ଏଇ ଚିତ୍ରକୁ ଲକ୍ଷ୍ୟ କର। ଏଠାରେ ଏଇ ବୃତ୍ତକୁ କେତେ ସମାନ ଭାଗରେ ଭାଗ କରାଯାଇଛି? 1 2 3 4 5 6 7 8, 8 ସମାନ ଭାଗରେ ଭାଗ କରାଯାଇଛି ଆଉ 3 ଭାଗ ନିଆଯାଇଛି। ତ ଏଠାରେ ଭଗ୍ନାଂଶ ହେବ 3 ବିଭକ୍ତ 8। ବୁଝିହେଲା? କାହାର କିଛି ଡାଉଟ୍ ରହିଲା କି? ଭଗ୍ନାଂଶ ବୁଝିଗଲ ସମସ୍ତେ? ଚଲ, ଭଗ୍ନାଂଶର ଉପରେ ଯେଉଁ ଅଂଶ ଅଛି ବା ଉପରେ ଯେଉଁ ସଂଖ୍ୟା ଅଛି ତାହାକୁ ଆମେ କହିବା ଲବ, ଆଉ ତଳେ ଯେଉଁ ସଂଖ୍ୟା ଅଛି ତାହାକୁ ଆମେ କହିବା ହର। ବୁଝିହେଲା? ତ ଆମର ଯେଉଁ ଭଗ୍ନାଂଶ ଅଛି ନା, ସେ ସବୁବେଳେ ଲବ ବିଭକ୍ତ ହର ଆକାରରେ ରହିବ। ଲବକୁ ଇଂଲିଶରେ କୁହାଯାଏ ନ୍ୟୁମେରେଟର, ଆଉ ହରକୁ ଇଂଲିଶରେ କୁହାଯାଏ ଡିନୋମିନେଟର। ବୁଝିହେଲା? ତ ଆମେ ଲେଖିପାରିବା numerator divided by denominator. ବୁଝିହେଲା? ଯେମିତିକି ଗୋଟେ ଭଗ୍ନାଂଶ ଅଛି 5 ବିଭକ୍ତ 7। ଏହି ଭଗ୍ନାଂଶରେ ଲବ କିଏ ଆଉ ହର କିଏ? ଏଠାରେ ଲବ ହେଉଛି 5 ଆଉ ହର କିଏ? ହର ହେଉଛି 7। ବୁଝିହେଲା? ଆଉ କିଛି ଭଗ୍ନାଂଶ ମୁଁ ଦେଉଛି, ତମେ ଚିହ୍ନ ଏଠାରେ ଲବ କିଏ ଆଉ ହର କିଏ। 3 ବିଭକ୍ତ 4, 3 ବିଭକ୍ତ 8, 15 ବିଭକ୍ତ 20, 13 ବିଭକ୍ତ 14, 18 ବିଭକ୍ତ 27, 20 ବିଭକ୍ତ 37। ତ ଏଇସବୁ ଭଗ୍ନାଂଶକୁ ଟିକେ ଲକ୍ଷ୍ୟ କର। ଏହି ଭଗ୍ନାଂଶ ଗୁଡ଼ିକରେ ଲବ କିଏ ଆଉ ହର କିଏ ଚିହ୍ନାଅ।
ପ୍ରଥମ ଭଗ୍ନାଂଶରେ ଲବ କିଏ? 3। ହର କିଏ? 4। ଉପରେ ଯେଉଁ ସଂଖ୍ୟା ଅଛି ତାହାକୁ ଆମେ ଲବ ବୋଲି କହିବା, ଆଉ ତଳେ ଯେଉଁ ସଂଖ୍ୟା ଅଛି ତାହାକୁ ଆମେ ହର ବୋଲି କହିବା। ବୁଝିହେଲା? ସେହିପରି ଦ୍ୱିତୀୟ ଭଗ୍ନାଂଶରେ ଲବ କିଏ? 3। ହର କିଏ? 8। ଏଠାରେ ଦେଖ, ତୃତୀୟ ଭଗ୍ନାଂଶରେ ଲବ କିଏ? 15। ହର କିଏ? 20। ଚତୁର୍ଥ ଭଗ୍ନାଂଶ ପାଇଁ ଲବ କିଏ? 13। ହର କିଏ? 14। ପଞ୍ଚମ ଭଗ୍ନାଂଶ ପାଇଁ ଲବ କିଏ? 18। ଆଉ ହର କିଏ? 27। ବୁଝିହେଲା? ଏବେ ଏଇ ଷଷ୍ଠ ଭଗ୍ନାଂଶର ଲବ ଆଉ ହରକୁ ତମେ ଚିହ୍ନାଅ ଆଉ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ ଯେ 20 ବିଭକ୍ତ 37 ଭଗ୍ନାଂଶରେ ଲବ କିଏ ଆଉ ହର କିଏ। ବୁଝିହେଲା? ଚାଲ ଠିକ୍ ଅଛି। ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଭଗ୍ନାଂଶ ହେବେ କି ନାହିଁ ତମେ ଚିନ୍ତା କର। ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଭଗ୍ନାଂଶ ହେବେ କି ନାହିଁ? ଯେମିତିକି ଗୋଟେ ସଂଖ୍ୟା ଅଛି କେବଳ 5। ଏଇ 5କୁ ଆମେ ଭଗ୍ନାଂଶ କହିପାରିବା କି କହିପାରିବାନି? ବିଲକୁଲ ଭଗ୍ନାଂଶ କହିପାରିବା, କାହିଁକିନା 5 କହିବାର ଅର୍ଥ ହେଉଛି ଏହାର ହରରେ 1 ଅଛି। ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ତଳେ 1 ହରଣ ହେଇକି ଥାଏ, କାହିଁକିନା ସେଇ ସଂଖ୍ୟାରେ 1 ହରଣ କଲେ ସଂଖ୍ୟା ଉପରେ କୌଣସି ବି ପ୍ରଭାବ ପଡ଼ିବ ନାହିଁ। ବୁଝିହେଲା? ତ 5 କହିବାର ଅର୍ଥ ହେଉଛି ଏଠାରେ ଲବ ହେଉଛି 5 ଆଉ ହର ହେଉଛି 1। ବୁଝିହେଲା? 0 ଏକ ଭଗ୍ନାଂଶ କି ନୁହେଁ? ହଁ, 0 ବି ଗୋଟିଏ ଭଗ୍ନାଂଶ, କାହିଁକିନା 0କୁ ଆମେ ଲେଖିପାରିବା 0 ବିଭକ୍ତ 1। ଏଠାରେ ଲବ ହେବ 0 ଆଉ ହର ହେବ 1। ବୁଝିହେଲା? ଦେଖ, କୌଣସି ଭଗ୍ନାଂଶର ହରରେ 0 ଆସିପାରିବ ନାହିଁ। କାହିଁକି? କାହିଁକିନା କୌଣସି ଜିନିଷକୁ ଆମେ 0 ଭାଗରେ ବିଭକ୍ତ କରିପାରିବା ନାହିଁ। ବୁଝିହେଲା? ଏକ ଭାଗରେ ବିଭକ୍ତ କରିପାରିବା ଗୋଟା, ତାକୁ ଟୋଟାଲ ଭାଗ କରିବାନି, ସେ ହେଇଯିବ ଏକ ଭାଗ, କିନ୍ତୁ 0 ଭାଗରେ ତ ବିଭକ୍ତ କରିହେବନି। ବୁଝିହେଲା ନା? ଧରାଯାଉ 50ଟା ମିଠା ଅଛି, ତାକୁ 0 ଜଣଙ୍କ ଭିତରେ ବାଣ୍ଟି ହେବ କି? ବାଣ୍ଟି ହେବନି। ତେଣୁ କୌଣସି ଭଗ୍ନାଂଶରେ ହରରେ 0 ଆସିପାରିବ ନାହିଁ। ଏକଥା ତୁମେ ଲେଖିନିଅ ଯେ ଭଗ୍ନାଂଶର ହରରେ 0 ରହିବ ନାହିଁ। ଯେମିତିକି 3 ବିଭକ୍ତ 0, ଇଏ ପସିବୁଲ୍ ନୁହେଁ, କିମ୍ବା 1 ବିଭକ୍ତ 0, ଇଏ ପସିବୁଲ୍ ନୁହେଁ, 35 ବିଭକ୍ତ 0, ଏମିତି ସଂଖ୍ୟା ହେଇପାରିବ ନାହିଁ। ବୁଝିହେଲା? କୌଣସି ସଂଖ୍ୟାର ହରରେ ଯଦି 0 ଆସିଗଲା ତ ୟାର ମାନ ହେଇଯିବ ଇନଫିନିଟି, ଅନନ୍ତ। ବୁଝିହେଲା? ୟାକୁ ଆମେ କହିପାରିବା ଅନଡିଫାଇଣ୍ଡ, ମାନେ ମାନ ନିର୍ଣ୍ଣୟ କରାଯାଇପାରିବ ନାହିଁ, ମାନ ନିର୍ଣ୍ଣୟ କରାଯାଇପାରେ ନାହିଁ। ବୁଝିହେଲା? ଚଲୋ ଠିକ୍ ଅଛି, ଲିଭେଇ ଦେବି। ବର୍ତ୍ତମାନ ଆମେ ଦେଖିବା ଭଗ୍ନାଂଶର ପ୍ରକାର ଭେଦ। ଭଗ୍ନାଂଶ କେତେ ପ୍ରକାରର ଆଉ କ'ଣ କ'ଣ, ଲିଭେଇ ଦେଉଛି। ଭଗ୍ନାଂଶକୁ ସାଧାରଣତଃ ଦୁଇ ଭାଗରେ ଆମେ ବିଭକ୍ତ କରିପାରିବା। କ'ଣ କ'ଣ? ପ୍ରକୃତ ଭଗ୍ନାଂଶ ଏବଂ ଅପ୍ରକୃତ ଭଗ୍ନାଂଶ। ତ ଲେଫ୍ଟ ସାଇଡ଼ରେ ମୁଁ ଲେଖୁଛି ପ୍ରକୃତ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ, ଆଉ ରାଇଟ୍ ସାଇଡ଼ରେ ମୁଁ ଲେଖିବି ଅପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ? ଯେଉଁ ଭଗ୍ନାଂଶର ଲବ ସାନ ଆଉ ହର ବଡ଼, ତାହାକୁ ଆମେ କହିବା ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶକୁ ଇଂଲିଶରେ କୁହାଯାଏ ପ୍ରପର ଫ୍ରାକ୍ସନ୍, ପ୍ରପର ଫ୍ରାକ୍ସନ୍। ଆଉ ଅପ୍ରକୃତ ଭଗ୍ନାଂଶକୁ ଇଂଲିଶରେ କୁହାଯାଏ ଇମ୍ପ୍ରପର ଫ୍ରାକ୍ସନ୍। ବୁଝିହେଲା? ଇମ୍ପ୍ରପର ଫ୍ରାକ୍ସନ୍। ପ୍ରକୃତ ଭଗ୍ନାଂଶ କାହାକୁ କୁହାଯିବ? ଯେଉଁ ଭଗ୍ନାଂଶର ଲବ ସାନ ଆଉ ହର ବଡ଼, ତାହାକୁ ଆମେ କହିବା ପ୍ରକୃତ ଭଗ୍ନାଂଶ। ଏଠି କ'ଣ ହେବ ନା ଲବ ହେବ ସାନ ଆଉ ହର ହେବ ବଡ଼, ବା ଆମେ କହିପାରିବା ଲବ is less than ହର। ବୁଝିହେଲା? କିଛି ଏକ୍ଜାମ୍ପଲ୍ ନେଇଯିବା।
5 ବିଭକ୍ତ 13, 2 ବିଭକ୍ତ 5, 3 ବିଭକ୍ତ 7, 8 ବିଭକ୍ତ 13, 14 ବିଭକ୍ତ 19। ଦେଖ, ଏଇସବୁ ଭଗ୍ନାଂଶରେ ଲବ ସାନ କିନ୍ତୁ ହର ବଡ଼। ଲକ୍ଷ୍ୟ କର, ଲବ ଏଠାରେ ସବୁବେଳେ ସାନ ରହୁଛି ହର ଅପେକ୍ଷା। ତେଣୁ ଏପରି ଭଗ୍ନାଂଶକୁ ଆମେ କ'ଣ କହିବା? ପ୍ରକୃତ ଭଗ୍ନାଂଶ ବା ପ୍ରପର ଫ୍ରାକ୍ସନ୍ ବୋଲି କହିବା। ବୁଝିହେଲା? ପ୍ରକୃତ ଭଗ୍ନାଂଶ ଗୁଡ଼ିକର ମାନ ସବୁବେଳେ ଶୂନରୁ ବେଶୀ ହେବ ଆଉ ଏକରୁ ସାନ ହେବ। ବୁଝିହେଲା? ଶୂନରୁ ବେଶୀ ଆଉ ଏକରୁ ସାନ। ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ ଗୁଡ଼ିକର ମାନ ସବୁବେଳେ ଶୂନ ଆଉ ଏକ ମଧ୍ୟରେ ରହିବ, ମାନେ ଶୂନରୁ ବଡ଼ ଆଉ ଏକରୁ ସାନ ହେବ। ବୁଝିହେଲା ନା ହେଲାନି? ବର୍ତ୍ତମାନ ବୁଝିବା ଅପ୍ରକୃତ ଭଗ୍ନାଂଶ ବିଷୟରେ। ଅପ୍ରକୃତ ଭଗ୍ନାଂଶ ବା ଇମ୍ପ୍ରପର ଫ୍ରାକ୍ସନ୍ ପ୍ରକୃତ ଭଗ୍ନାଂଶର ଓଲଟା ହେବ, ମାନେ ଏଠାରେ ଲବ ବଡ଼ ହେବ ଆଉ ହର ସାନ ହେବ। ତ ଏଠାରେ ଲବ ବଡ଼ କିନ୍ତୁ ହର ହେବ ସାନ। ବୁଝିହେଲା? ବା ଆମେ କହିପାରିବା ଲବ is greater ଦେନ୍ ହର। କିଛି ଏକ୍ଜାମ୍ପଲ୍ ଆମେ ନେଇଯିବା, ଯେମିତିକି 3 ବିଭକ୍ତ 2, 5 ବିଭକ୍ତ 3, 7 ବିଭକ୍ତ 4, 14 ବିଭକ୍ତ 5, 17 ବିଭକ୍ତ 15। ଦେଖ, ଏଇ ସବୁ ଭଗ୍ନାଂଶରେ ଲବ ବଡ଼ ଅଛି, ହର ଅପେକ୍ଷା ଲବ ବଡ଼ ଅଛି। ତ ଏପରି ଭଗ୍ନାଂଶକୁ ଆମେ କ'ଣ କହିବା? ଅପ୍ରକୃତ ଭଗ୍ନାଂଶ ବା ଇମ୍ପ୍ରପର ଫ୍ରାକ୍ସନ୍। ବୁଝିହେଲା ନା? ଆଉ ଅପ୍ରକୃତ ଭଗ୍ନାଂଶ ଗୁଡ଼ିକର ମାନ ସର୍ବଦା ଏକରୁ ବେଶୀ ହେବ। ବୁଝିହେଲା? ତ ଏଠି ତୁମେ ଧ୍ୟାନ ଦେଉଥିବ, ମୁଁ ନେଗେଟିଭ୍ ଫ୍ରାକ୍ସନ୍ ବିଷୟରେ କଥା ହେଉନି, ମୁଁ କେବଳ ପଜିଟିଭ୍ ଫ୍ରାକ୍ସନ୍ ବା ଧନାତ୍ମକ ଭଗ୍ନାଂଶ ବିଷୟରେ ହିଁ କଥା ହେଉଛି। ନେଗେଟିଭ୍ ଫ୍ରାକ୍ସନ୍ ଟୋଟାଲ ଗୋଟେ ସେପାରେଟ୍ ଟପିକ୍ ହେଇଯିବ, ତା ବିଷୟରେ ଆମେ ପଛରେ ଆଲୋଚନା କରିବା। ବୁଝିହେଲା? ତ ଅପ୍ରକୃତ ଭଗ୍ନାଂଶ ଗୁଡ଼ିକର ମାନ ସବୁବେଳେ ଏକରୁ ବେଶୀ ହେବ, ଏକରୁ ବେଶୀ ହେବ ଅପ୍ରକୃତ ଭଗ୍ନାଂଶ। ତ କେତେ ବଡ଼ ହେଇପାରିବ ନା ଅନନ୍ତ ପର୍ଯ୍ୟନ୍ତ ବଡ଼ ହେଇପାରିବ, ଇନଫିନିଟି ପର୍ଯ୍ୟନ୍ତ ଯାଇପାରିବ। ବୁଝିହେଲା? ଅପ୍ରକୃତ ଭଗ୍ନାଂଶ ଏକରୁ ବଡ଼ ହେବ, ବାସ୍ ଏତିକି ମନେ ରଖ। ଏକରୁ ଯଦି ବେଶୀ ଅଛି କୌଣସି ଭଗ୍ନାଂଶ, ତାହାକୁ ଆମେ କହିବା ଅପ୍ରକୃତ ଭଗ୍ନାଂଶ। ଏ ସମସ୍ତଙ୍କର ମାନ ଏକରୁ ବେଶୀ ହେବ, ହେଇପାରେ ଦୁଇରୁ ବି ବେଶୀ ହେଇପାରେ, ତିନିରୁ ବି ବେଶୀ ହେଇପାରେ, ହଜାରରୁ ବି ବେଶୀ ହେଇପାରେ। ବୁଝିହେଲା? 20,000ରୁ ବି ବେଶୀ ହେଇପାରେ, 1 ଲକ୍ଷରୁ ବି ବେଶୀ ହେଇପାରେ। ଅପ୍ରକୃତ ଭଗ୍ନାଂଶ ଗୁଡ଼ିକର ମାନ ସବୁବେଳେ ଏକରୁ ବେଶୀ ହେବ। ଯଦି ଏକରୁ କମ୍ ହେଇଗଲା, ତାହେଲେ ତାକୁ ଆମେ କ'ଣ କହିବା? ପ୍ରକୃତ ଭଗ୍ନାଂଶ ବୋଲି କହିବା। ବୁଝିହେଲା? ଚାଲ, ବର୍ତ୍ତମାନ ଅପ୍ରକୃତ ଭଗ୍ନାଂଶର ବ୍ୟବହାର କ'ଣ? କୌଣସି ଜିନିଷକୁ ତ ଆମେ ଦୁଇ ଭାଗ କରିକି ତିନି ଭାଗ ନେଇପାରିବାନି ବା ତିନି ଭାଗ କରିକି ପାଞ୍ଚ ଭାଗ ନେଇପାରିବାନି। ଏହାର ବ୍ୟବହାର କ'ଣ ଅଛି, ସେ ବିଷୟରେ ବୁଝିବା। ହେଲା? ଦେଖ, ଧରାଯାଉ ତୁମ ପାଖରେ ଚାରିଟା ମିଠେଇ ଅଛି। ଏମିତି ଚାରିଟା ଗୋଲାକାର ମିଠେଇ ଅଛି, ଏକ, ଦୁଇ, ତିନି, ଚାରି। ଏବେ ଏଇ ଯେଉଁ ତିନିଟା ମିଠେଇ ଅଛି, ଏକ, ଦୁଇ, ତିନି, ଏ ତିନିଟା ମିଠେଇକୁ ତୁମେ କିଛି ବି କଲନି, କିନ୍ତୁ ଏଇ ଯେଉଁ ଚତୁର୍ଥ ମିଠେଇ ଅଛି ନା, ତାକୁ ତୁମେ ଦୁଇ ସମାନ ଭାଗରେ କାଟିଦେଲ ଏମିତି, ଆଉ ଭାଗେ ଖାଇଦେଲ। ତ ଆଉ ରହିଲା ଫାଳେ, ବା ଆମେ କହିପାରିବା ଏକ ବିଭକ୍ତ ଦୁଇ ଅଂଶ ଆଉ ରହିଲା। ବୁଝିହେଲା? ବର୍ତ୍ତମାନ ଆମେ ଲେଖିପାରିବା ଏକ ଯୁକ୍ତ ଏକ ଯୁକ୍ତ ଏକ ମାନେ ତିନି ପ୍ଲସ୍ 1/2, ବା ଏହାକୁ ଆମେ ଲେଖିପାରିବା 3.1/2। ଇଏ ହେଉଛି ମିଶ୍ର ଭଗ୍ନାଂଶ। ଏଇଭଳିଆ ଭଗ୍ନାଂଶକୁ ଆମେ କ'ଣ କହିବା? ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ ଇଂଲିଶ ପିଲାମାନେ କୁହନ୍ତି ମିକ୍ସଡ ଫ୍ରାକ୍ସନ୍। ମିକ୍ସଡ ଫ୍ରାକ୍ସନ୍। ତ ଏଇ ମିଶ୍ର ଭଗ୍ନାଂଶର ଗୋଟେ ରୂପ ହେଉଛି ଅପ୍ରକୃତ ଭଗ୍ନାଂଶ। ମିଶ୍ର ଭଗ୍ନାଂଶକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିପାରିବା। କେମିତି କରିବା ଦେଖ। ପ୍ରଥମେ ଏଇ ଦୁଇକୁ ତିନି ସହିତ ଗୁଣିବ, ଦୁଇ ତିରି ଛଅ, ଛଅ ସହିତ ଏକ ମିଶାଇବ, ଛଅ ଏକ ସାତ। ସାତକୁ ଉପରେ ଲେଖିବ, ଡିଭାଇଡେଡ଼ ବାଇ ତଳେ ରହିବ ଦୁଇ। ବୁଝିହେଲା? ତ ଏଇ ଯେଉଁ 3.1/2 ଲେଖା ହେଇଥିଲା, ମାନେ ତିନି ଆଉ ଅଧା ବା 3.5।
3.5କୁ ଆମେ ଲେଖିପାରିବା 7 ବିଭକ୍ତ 2। ଆରେ, 7ର ଅଧା 3.5 ନୁହେଁ କି? 7ର ଅଧା କେତେ? 3.5। ତ 3.5କୁ ଆମେ 7 ବିଭକ୍ତ 2 ଲେଖିପାରିବା କି? ହଁ, ଲେଖିପାରିବା। ତ ଏହିପରି ଭାବରେ ଆମେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିଦେଇପାରିବା। ତେଣୁ ଅପ୍ରକୃତ ଭଗ୍ନାଂଶ ବି ତାର ବ୍ୟବହାର ପସିବୁଲ୍ ବା ସମ୍ଭବ। ବୁଝିହେଲା? ତ ବର୍ତ୍ତମାନ ଆମେ ଶିଖିବା ଯେ ମିଶ୍ର ଭଗ୍ନାଂଶକୁ ଆମେ କିପରି ଅପ୍ରକୃତ ଭଗ୍ନାଂଶରେ ପରିଣତ କରିପାରିବା ଆଉ ଅପ୍ରକୃତ ଭଗ୍ନାଂଶକୁ ଆମେ କିପରି ମିଶ୍ର ଭଗ୍ନାଂଶରେ ପରିଣତ କରିପାରିବା। ବୁଝିହେଲା? ଚାଲ, ମୁଁ ଲିଭେଇ ଦେଉଛି। ପ୍ରଥମେ ଆମେ ଶିଖିବା ମିଶ୍ର ଭଗ୍ନାଂଶରୁ ଅପ୍ରକୃତ ଭଗ୍ନାଂଶ। ମିଶ୍ର ଭଗ୍ନାଂଶରୁ ଅପ୍ରକୃତ ଭଗ୍ନାଂଶ। ତ ମୁଁ ଏଠାରେ କିଛି ମିଶ୍ର ଭଗ୍ନାଂଶ ଲେଖିଦେଉଛି। 5.1 ବିଭକ୍ତ 2, 3.4 ବିଭକ୍ତ 5, 8.1 ବିଭକ୍ତ 7, 7.2 ବିଭକ୍ତ 3। ମିଶ୍ର ଭଗ୍ନାଂଶରେ ଲକ୍ଷ୍ୟ କର, ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ରହୁଛି ଆଉ ତାପରେ ଗୋଟେ ପ୍ରକୃତ ଭଗ୍ନାଂଶ ରହୁଛି। ବୁଝିହେଲା? ଏହିପରି ଭଗ୍ନାଂଶକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିପାରିବା। ଦେଖ କେମିତି କରିବା। ପ୍ରଥମେ ଆମେ 5 ସହିତ 2 ଗୁଣିବା, 5 ଦୁଣେ 10 ହେଇଯିବ। ଆଉ 10 ସହିତ 1 ମିଶାଇବା, 10 1 ହେଇଯିବ 11, ଡିଭାଇଡେଡ଼ ବାଇ ତଳେ ସେଇ 2 ରହିବ। ବୁଝିହେଲା? ଆଉ ଟିକେ ସହଜ କରିଦେଉଛି ତୁମ ପାଇଁ। ସବୁବେଳେ ହର ସମାନ ରହିବ। ଏଠି ହର କେତେ ଅଛି? 5 ଅଛି। ତ ଆମେ ଆଖି ବୁଜିକି ହର ଜାଗାରେ 5 ଲେଖିଦେବା। ତାପରେ ଲବରେ କ'ଣ ରହିବ ତାହାକୁ ଆମକୁ ଡିସାଇଡ଼୍ କରିବା ପାଇଁ ପଡ଼ିବ। ଲବରେ କ'ଣ ରହିବ ଏଠି? 5 ତିରି 15, 15 ଯୁକ୍ତ 4 ହେଇଯିବ 19। ତ 19 ବିଭକ୍ତ 5 ହେଇଗଲା ଏଠାରେ ଅପ୍ରକୃତ ଭଗ୍ନାଂଶ। ବୁଝିହେଲା? ପରବର୍ତ୍ତୀ ଭଗ୍ନାଂଶକୁ ଦେଖ। ମିଶ୍ର ଭଗ୍ନାଂଶ ଅଛି 8.1 ବିଭକ୍ତ 7। ତ ତଳେ ଆମର 7 ଲେଖିଦେବା, ହର ତ ସମାନ ରହିବ। ଏବେ ଲବ କ'ଣ ଆସିବ ତାହାକୁ ଆମକୁ ଡିସାଇଡ଼୍ କରିବା ପାଇଁ ପଡ଼ିବ। 8 ସତା 56, 56 1 57। ତ 57 ବିଭକ୍ତ 7 ହେଇଗଲା ଏଠାରେ ଅପ୍ରକୃତ ଭଗ୍ନାଂଶ। ବୁଝିହେଲା? ତାପରେ ଦେଖ, 7.2 ବିଭକ୍ତ 3। ଏଠାରେ ହର ସେଇ 3 ରହିବ। 7 ତିରି 21 ଯୁକ୍ତ 2 23। ତ ଆମେ ଏଠାରେ ଅପ୍ରକୃତ ଭଗ୍ନାଂଶ ପାଇଲୁ 23 ବିଭକ୍ତ 3। ବୁଝିପାରିଲ କିପରି ଭାବରେ ଆମେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ଅତି ସହଜରେ ପରିଣତ କରିଦେଇପାରିବା? ବର୍ତ୍ତମାନ ତୁମ ପାଇଁ କିଛି ହୋମୱାର୍କ ରହିଲା। ତୁମେ ଏହି ସବୁ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିକି ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ। 3.1 ବିଭକ୍ତ 5, 4.3 ବିଭକ୍ତ 8, 7.1 ବିଭକ୍ତ 15, 8.9 ବିଭକ୍ତ 27। ଏଇଭଳି ଭଗ୍ନାଂଶକୁ ତୁମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କର ଆଉ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ। ବୁଝିହେଲା? ବର୍ତ୍ତମାନ ଆମେ ଶିଖିବା ଯେ ଅପ୍ରକୃତ ଭଗ୍ନାଂଶକୁ ଆମେ କିପରି ମିଶ୍ର ଭଗ୍ନାଂଶରେ ପରିଣତ କରିଦେଇପାରିବା। ଅପ୍ରକୃତ ଭଗ୍ନାଂଶ, ତାକୁ ଆମେ ପରିଣତ କରିବା ମିଶ୍ର ଭଗ୍ନାଂଶରେ। ମିଶ୍ର ଭଗ୍ନାଂଶ ଦେଖ, ଧରାଯାଉ ଗୋଟେ ଭଗ୍ନାଂଶ ଦିଆଯାଇଛି 13 ବିଭକ୍ତ 7। ଏହି ଅପ୍ରକୃତ ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶରେ କେମିତି ପରିଣତ କରିବା ନା, ବହୁତ ସହଜ। 13କୁ ହରଣ କରିବା 7ରେ। 13 ହରଣ 7, 7 କେ 7, 7 ଦୁଣେ ତ 14 ହେଇଯାଉଛି। ତ 7 କେ 7 ପକାଇଦେବା। 13ରୁ 7 ଗଲେ 6। ତ ଆମେ ଏଠାରେ ମିଶ୍ର ଭଗ୍ନାଂଶ ପାଇବା 1.6 ବିଭକ୍ତ 7, 1.6 ବିଭକ୍ତ 7। ସେଇଭଳିଆ ଅଛି 14 ବିଭକ୍ତ 3। 14 ବିଭକ୍ତ 3 ଭଗ୍ନାଂଶକୁ ତୁମେ ମିଶ୍ର ଭଗ୍ନାଂଶରେ ପରିଣତ କର। କ'ଣ କରିବା ନା, 14ରେ ହରଣ କରିବା 3। 3 କେ 3, 3 ଦୁଣେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15 ହେଇଯାଉଛି। ତ ଏଠାରେ 3 ଚଉ 12 ପଡ଼ିବ। 14ରୁ 12 ଗଲେ ଆମେ ପାଇବା 2। ତ 4.2 ବିଭକ୍ତ 3, 4.2 ବିଭକ୍ତ 3। ଆଉ ଗୋଟେ ଅପ୍ରକୃତ ଭଗ୍ନାଂଶର ଏକ୍ଜାମ୍ପଲ୍ ନେଇଯିବା, 15 ବିଭକ୍ତ 7। ଧରାଯାଉ 15 ବିଭକ୍ତ 7 ଅଛି। ଏହି ଭଗ୍ନାଂଶକୁ ଆମେ କିପରି ଭାବରେ ମିଶ୍ର ଭଗ୍ନାଂଶରେ ପରିଣତ କରିଦେଇପାରିବା? ତ 15 ହରଣ କରିବା 7, 7 କେ 7, 7 ଦୁଣେ 14, 7 ତିରି 21 ହେଇଯାଉଛି। 7 ଦୁଣେ 14 ପକାଇଦେବା। 15ରୁ 14 ଗଲେ 1। ଆମେ ପାଇବା 2.1 ବିଭକ୍ତ 7, 2.1 ବିଭକ୍ତ 7। ବର୍ତ୍ତମାନ ମୁଁ ତୁମ ପାଇଁ କିଛି ହୋମୱାର୍କ ଦେଉଛି।
ହୋମୱାର୍କରେ ଦିଆଯାଇଥିବା ଅପ୍ରକୃତ ଭଗ୍ନାଂଶ ଗୁଡ଼ିକୁ ତୁମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା ପାଇଁ ଚେଷ୍ଟା କର ଆଉ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ। 17 ବିଭକ୍ତ 8, 24 ବିଭକ୍ତ 5, 27 ବିଭକ୍ତ 4। ବାସ୍, ଏତିକି ଅପ୍ରକୃତ ଭଗ୍ନାଂଶକୁ ତୁମେ ମିଶ୍ର ଭଗ୍ନାଂଶରେ ପରିଣତ କର ଆଉ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ ଯେ ମିଶ୍ର ଭଗ୍ନାଂଶରେ ପରିଣତ କଲେ କ'ଣ ହେବ। ବୁଝିହେଲା? ବର୍ତ୍ତମାନ ଆମେ ନେକ୍ସଟ କନସେପ୍ଟକୁ ଯିବା ଯେ ଭଗ୍ନାଂଶ ଗୁଡ଼ିକୁ ଦଶମିକ ସଂଖ୍ୟାରେ କିପରି ପ୍ରକାଶ କରାଯାଇପାରିବ। ବର୍ତ୍ତମାନ ଆମେ ବୁଝିବା ଯେ ଭଗ୍ନାଂଶକୁ ଦଶମିକ ସଂଖ୍ୟାରେ କିପରି ପ୍ରକାଶ କରାଯାଇପାରିବ। ଆମେ ଭଗ୍ନାଂଶକୁ ପରିଣତ କରିବା ଦଶମିକ ସଂଖ୍ୟାରେ। ତୁମେ ଜାଣିଛ, ଦଶମିକ ସଂଖ୍ୟାର ବ୍ୟବହାର ପ୍ରଥମେ ଭାରତୀୟମାନେ ହିଁ କରିଥିଲେ। ତେଣୁ ଭାରତକୁ ଦଶମିକ ସଂଖ୍ୟାର ଜନ୍ମଦାତା ବୋଲି ମଧ୍ୟ କୁହାଯାଇପାରିବ। ଦଶମିକ ସଂଖ୍ୟା ବିଷୟରେ ବୁଝିବା ପୂର୍ବରୁ ପ୍ରଥମେ ଆମେ ବୁଝିବା ସମଭଗ୍ନାଂଶ ବିଷୟରେ। ସମଭଗ୍ନାଂଶ ପୁଣି କ'ଣ? ତୁମେ ଜାଣିଛ, 1 ବିଭକ୍ତ 2 ଯାହା, 2 ବିଭକ୍ତ 4 ବି ସେଇଆ, 3 ବିଭକ୍ତ 6 ବି ସେଇଆ। ବର୍ତ୍ତମାନ ତୁମେ ଭାବୁଥିବ ଯେ ତିନିଟା ଭଗ୍ନାଂଶ ସମାନ କେମିତି ହେଇପାରିବ? ଏମାନେ ତ ଅଲଗା ଅଲଗା ଭଗ୍ନାଂଶ। ଦେଖ, ଏମାନେ ସମଭଗ୍ନାଂଶ ଅଟନ୍ତି। ସମଭଗ୍ନାଂଶ କେମିତି? ଧରାଯାଉ ଆମକୁ ଦିଆଯାଇଛି 1 ବିଭକ୍ତ 2। ଆମେ କ'ଣ କରିବା ନା ଏହି ଭଗ୍ନାଂଶର ଉଭୟ ଲବ ଆଉ ହରରେ 2 ଗୁଣନ କରିଦେବା। ଯଦି ଆମେ କୌଣସି ଭଗ୍ନାଂଶର ଲବରେ ଆଉ ହରରେ ସମାନ ସଂଖ୍ୟାକୁ ଗୁଣନ କରିବା, ତେବେ ସେଇ ଭଗ୍ନାଂଶ ଉପରେ କୌଣସି ବି ପ୍ରଭାବ ପଡ଼ିବ ନାହିଁ, ସେମ୍ ଭଗ୍ନାଂଶ ରହିବ। କେମିତି ନା 2 ସହିତ 2 କ୍ୟାନସେଲ୍ ହେଇଯିବ, 2 କେ 2 କଟିଗଲା, ଆଉ ରହିବ ସେଇ 1 ବିଭକ୍ତ 2। ବୁଝିହେଲା ନା? ତ ଯଦି ଆମେ ଗୋଟେ ଭଗ୍ନାଂଶର ଲବ ଆଉ ହରରେ ସମାନ ସଂଖ୍ୟାକୁ ଗୁଣନ କରିବା, ସେହି ଭଗ୍ନାଂଶ ଉପରେ କୌଣସି ବି ପ୍ରଭାବ ପଡ଼ିବ ନାହିଁ। ତ ବର୍ତ୍ତମାନ ଆମେ ପାଇବା 2 କେ 2 ବିଭକ୍ତ 2 ଦୁନେ 4। ଦେଖ, 1 ବିଭକ୍ତ 2 ଯାହା, 2 ବିଭକ୍ତ 4 ବି ସେଇଆ। ଏମାନେ ହେଉଛନ୍ତି ସମଭଗ୍ନାଂଶ। ସେଇଭଳିଆ 1 ବିଭକ୍ତ 2ରେ ଆମେ କ'ଣ କରିବା? ଉଭୟ ଲବ ଆଉ ହରରେ 3 ଗୁଣନ କରିଦେବା। ଆମକୁ ନୂତନ ଭଗ୍ନାଂଶ ମିଳିବ 3 ବିଭକ୍ତ 6। ଦେଖ, 1 ବିଭକ୍ତ 2 ଯାହା, 3 ବିଭକ୍ତ 6 ବି ସେଇଆ। ବୁଝିହେଲା? ବର୍ତ୍ତମାନ 1 ବିଭକ୍ତ 2 ଭଗ୍ନାଂଶରେ ଉଭୟ ଲବ ଆଉ ହରରେ ଆମେ 4 ଗୁଣନ କରିବା। ଆମକୁ ମିଳିବ 4 କେ 4 ବିଭକ୍ତ 4 ଦୁଣେ 8। ଦେଖ, 4 ବିଭକ୍ତ 8 ଯାହା, 1 ବିଭକ୍ତ 2 ବି ସେଇଆ। ବୁଝିହେଲା? ଏମାନେ ହେଉଛନ୍ତି ସମଭଗ୍ନାଂଶ। ସେଇଭଳିଆ ତୁମେ ଚାହିଁଲେ 1 ବିଭକ୍ତ 2 ଭଗ୍ନାଂଶର ଉଭୟ ଲବ ଆଉ ହରରେ 5 ଗୁଣନ କରିଦେଇପାରିବ। ତୁମକୁ ସମଭଗ୍ନାଂଶ ମିଳିବ 1 ବିଭକ୍ତ 2ର 5 ବିଭକ୍ତ 10। ବୁଝିହେଲା? ତ ଏ ସବୁଗୁଡ଼ା ଭଗ୍ନାଂଶ ପରସ୍ପର ସହିତ ସମାନ ଅଟନ୍ତି। 2 ବିଭକ୍ତ 4 ଯାହା, 3 ବିଭକ୍ତ 6 ବି ସେଇଆ, 4 ବିଭକ୍ତ 8 ବି ସେଇଆ, ଆଉ 5 ବିଭକ୍ତ 10 ବି ସେଇଆ। ବୁଝିହେଲା? ଏମାନଙ୍କୁ ଆମେ କହିବା ସମଭଗ୍ନାଂଶ। ଗୋଟିଏ ଭଗ୍ନାଂଶର ଅସଂଖ୍ୟ ସମଭଗ୍ନାଂଶ ନିର୍ଣ୍ଣୟ କରାଯାଇପାରିବ। ବୁଝିହେଲା? 1 ବିଭକ୍ତ 2 ଭଗ୍ନାଂଶର ଅସଂଖ୍ୟ ସମଭଗ୍ନାଂଶ ଅଛି। ବୁଝିହେଲା? ଇଏ ସବୁଗୁଡ଼ା ଭଗ୍ନାଂଶର ଲଘିଷ୍ଠ ରୂପ ହେଉଛି 1 ବିଭକ୍ତ 2। ବୁଝିହେଲା ନା? ସବୁଗୁଡ଼ା ଭଗ୍ନାଂଶର ଲଘିଷ୍ଠ ରୂପ କ'ଣ? 1 ବିଭକ୍ତ 2। ପ୍ରତ୍ୟେକ ଭଗ୍ନାଂଶକୁ ଲଘିଷ୍ଠ ରୂପରେ ପ୍ରକାଶ କରିବା ନିହାତି ଆବଶ୍ୟକ। ଦେଖ, ଯେମିତିକି ଆମକୁ ଗୋଟେ ଭଗ୍ନାଂଶ ଦିଆଯାଇଛି 14 ବିଭକ୍ତ 16। ଏହି ଭଗ୍ନାଂଶକୁ ଆମେ ଲଘିଷ୍ଠ ରୂପରେ କେମିତି ପ୍ରକାଶ କରିବା ନା ଏହି ଭଗ୍ନାଂଶର ଉଭୟ ଲବ ଆଉ ହରରେ ଆମେ 2କୁ ହରଣ କରିବା। ବୁଝିହେଲା? ଯଦି ଆମେ କୌଣସି ଭଗ୍ନାଂଶର ଉଭୟ ଲବ ଆଉ ହରରେ ସମାନ ସଂଖ୍ୟା ହରଣ କରୁଛୁ, ତେବେ ସେଇ ଭଗ୍ନାଂଶ ଉପରେ କୌଣସି ବି ପ୍ରଭାବ ପଡ଼ିବ ନାହିଁ। ଯେମିତିକି ଆମେ ସମାନ ସଂଖ୍ୟା ଗୁଣନ କଲେ କୌଣସି ପ୍ରଭାବ ପଡ଼ିବନି, ସେଇଭଳିଆ ସମାନ ସଂଖ୍ୟା ହରଣ କଲେ ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ। ତ ଦେଖ, 2ରେ ଯଦି ଆମେ 14କୁ କାଟିବା, ଆମକୁ ମିଳିବ 7। ସେଇଭଳିଆ 2ରେ ଯଦି ଆମେ 16କୁ କାଟିବା, ଆମକୁ ମିଳିବ 8। ଦେଖ, 14 ବିଭକ୍ତ 16 ଭଗ୍ନାଂଶର ଲଘିଷ୍ଠ ରୂପ ହେଉଛି 7 ବିଭକ୍ତ 8। ତ 14 ବିଭକ୍ତ 16ର ସମଭଗ୍ନାଂଶ ହେଉଛି 7 ବିଭକ୍ତ 8 ଏବଂ 14 ବିଭକ୍ତ 16 ଭଗ୍ନାଂଶର ଲଘିଷ୍ଠ ରୂପ ହେଉଛି 7 ବିଭକ୍ତ 8। ବୁଝିହେଲା? ସେଇଭଳିଆ ଦେଖ, ଆମକୁ ଗୋଟେ ଭଗ୍ନାଂଶ ଦିଆଯାଇଛି 10 ବିଭକ୍ତ 15। କେଉଁ ସଂଖ୍ୟା ଦ୍ୱାରା ଏଇ ଦୁଇଟି ସଂଖ୍ୟା କଟିଯିବ? 10 ଆଉ 15 କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? ବିଲକୁଲ ଠିକ୍, 5 ଦ୍ୱାରା ବିଭାଜ୍ୟ। ତେଣୁ ଆମେ କ'ଣ କରିବା? ଉଭୟ ଲବ ଆଉ ହରରେ 5 ଦ୍ୱାରା ହରଣ କରିବା। 5 ଦୁଣେ 10, 5 ତିରି 15, ଆମେ ପାଇବା 2 ବିଭକ୍ତ 3। ତ 10 ବିଭକ୍ତ 15 ଭଗ୍ନାଂଶର ଲଘିଷ୍ଠ ରୂପ ହେଉଛି 2 ବିଭକ୍ତ 3। ବୁଝିହେଲା? ସେଇଭଳିଆ ଆଉ ଗୋଟେ ଭଗ୍ନାଂଶ ଦିଆଯାଇଛି 25 ବିଭକ୍ତ 100। ତ ଏ ଭଗ୍ନାଂଶକୁ ଆମେ ଲଘିଷ୍ଠ ରୂପକୁ ଆଣିଲେ କ'ଣ ହେବ?
ଦେଖ, ଉଭୟ 25 ଆଉ 100 25 ଦ୍ୱାରା କଟିଯିବ। 25 କେ 25, 25 ଚଉ 100। ତ ଲଘିଷ୍ଠ ରୂପ ହେଇଯିବ 1 ବିଭକ୍ତ 4। ବୁଝିହେଲା? ସେଇଭଳିଆ ଦେଖ, 15 ବିଭକ୍ତ 25 5 ଦ୍ୱାରା କଟିଯିବ। 5 ତିରି 15, 5 ପଞ୍ଚା 25, ଆମେ ପାଇବା 3 ବିଭକ୍ତ 5। ସେଇଭଳିଆ 12 ବିଭକ୍ତ 28 2 ଦ୍ୱାରା କଟିଯିବ। 2 6 12, 2ରେ 28 କାଟିଲେ ଆମେ ପାଇବା 14। 6 ବିଭକ୍ତ 14, ଇଏ ପୁଣି 2 ଦ୍ୱାରା କଟିଯିବ। 2 ତିରି 6, 2 ସତା 14, ଆମେ ପାଇବା 3 ବିଭକ୍ତ 7। ବୁଝିହେଲା? 24 ବିଭକ୍ତ 42 କାହା ଦ୍ୱାରା କଟିବ? ତମେ କହିବ 2 ଦ୍ୱାରା କଟିବ। ଦେଖ, ଏମାନଙ୍କର ଗସାଗୁ ବାହାର କରିଦିଅ। ଗସାଗୁ ଦ୍ୱାରା ଯଦି ଆମେ ଏଇ ଦୁଇଟା ସଂଖ୍ୟାକୁ କାଟିଦେବା, ତାହେଲେ ଆମକୁ ବିଲକୁଲ ଲଘିଷ୍ଠ ଭଗ୍ନାଂଶ ମିଳିଯିବ, ବାରମ୍ବାର କାଟିବା ପାଇଁ ପଡ଼ିବ ନାହିଁ। 24 ଆଉ 42ର ଗସାଗୁ ହେଉଛି 6। 6 ଦ୍ୱାରା ଏହି ଉଭୟ ସଂଖ୍ୟା କଟିଯିବେ। 6 ଚଉ 24, 6 ସତା 42, ଆମେ ପାଇବା 4 ବିଭକ୍ତ 7। ବୁଝିହେଲା? ଆଉ ଗୋଟେ ଭଗ୍ନାଂଶ ନେଇଯିବା, 100 ବିଭକ୍ତ 75। ଏଇ ଉଭୟ ସଂଖ୍ୟା 25 ଦ୍ୱାରା କଟିଯିବ। 25 ଚଉ 100, 25 ତିରି 75, ଆମେ ପାଇବା 4 ବିଭକ୍ତ 3। ଏହିପରି ଭାବରେ ତୁମେ କୌଣସି ବି ଭଗ୍ନାଂଶକୁ ଲଘିଷ୍ଠ ରୂପରେ ପ୍ରକାଶ କରିପାରିବ। ବର୍ତ୍ତମାନ ଆମେ ବୁଝିବା ଦଶମିକ ସଂଖ୍ୟା ବିଷୟରେ। ଭଗ୍ନାଂଶକୁ ଆମେ କିପରି ଭାବରେ ଦଶମିକ ସଂଖ୍ୟାରେ ପରିଣତ କରିଦେଇପାରିବା। ମୁଁ ଲିଭେଇ ଦେଉଛି। ଦେଖ, ଯଦି କୌଣସି ଭଗ୍ନାଂଶର ହରରେ 10, 100, 1000, 10,000, 1 ଲକ୍ଷ, 10 ଲକ୍ଷ ଏମିତି ସଂଖ୍ୟା ଥାଏ, ତେବେ ସେହି ସଂଖ୍ୟାକୁ ଦଶମିକରେ ପ୍ରକାଶ କରିବା ବହୁତ ସହଜ। କେମିତି ଦେଖ, ଧରାଯାଉ ଆମ ପାଖରେ ଗୋଟେ ସଂଖ୍ୟା ଦିଆଯାଇଛି 6 ବିଭକ୍ତ 10। କୁହାଯାଇଛି ଏହି ସଂଖ୍ୟାକୁ ଦଶମିକରେ ପ୍ରକାଶ କର। କେମିତି ପ୍ରକାଶ କରିବା? ଦେଖ, ହରରେ 1ରେ କେତେଟା ଶୂନ ଅଛି? ଗୋଟିଏ ଶୂନ ଅଛି। ତେଣୁ ଲବରେ ଡାହାଣ ଆଡ଼ୁ ଗୋଟିଏ ସଂଖ୍ୟା ଛାଡ଼ି ଦେଇକି ଆମେ ପଏଣ୍ଟ ବସେଇଦେବା। ଲବରେ ଅଛି 6, ତ ଗୋଟେ ସଂଖ୍ୟା ଛାଡ଼ିକି ପଏଣ୍ଟ ବସେଇଦେବା। ତ ଆମେ ପାଇବା 0.6 ବା 0.6। ବୁଝିହେଲା? ପଏଣ୍ଟ ପୂର୍ବରୁ 0 ଲେଖିଲେ ତାର କୌଣସି ବି ମୂଲ୍ୟ ନଥାଏ। ତ ଆମେ ଲେଖିଦେବା 0.6। ସେଇଭଳିଆ ଧରାଯାଉ ଦିଆଗଲା 8 ଡିଭାଇଡେଡ଼ ବାଇ 100। ତ ଆମେ କ'ଣ ଲେଖିପାରିବା? ଉପରେ ତ ଗୋଟେ ସଂଖ୍ୟା ଅଛି, ତଳେ 1ର ଦୁଇଟା ଶୂନ ଅଛି। ତେଣୁ ଆମେ କ'ଣ କରିବା? ଲବରେ ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ବସେଇବା। କିନ୍ତୁ ଏଠି ତ ଗୋଟେ ସଂଖ୍ୟା ଅଛି, ତେଣୁ 8 ପୂର୍ବରୁ ଆମେ ଶୂନ ଲେଖିଦେବା। ଦୁଇଟା ସଂଖ୍ୟା ହେଇଗଲା। ଏବେ ଦୁଇଟା ସଂଖ୍ୟା ଛାଡ଼ିକି ପଏଣ୍ଟ ବସେଇ ଦିଅ, ତ ଆମକୁ ମିଳିବ 0.08। ବୁଝିହେଲା? ସେଇଭଳିଆ 28 ବିଭକ୍ତ 100 କ'ଣ ଲେଖିପାରିବା? ହରରେ 1ର ଦୁଇଟା ଶୂନ ଅଛି, ତେଣୁ ଲବରେ ଥିବା ସଂଖ୍ୟାର ଡାହାଣ ଆଡ଼ୁ ଦୁଇଟା ସଂଖ୍ୟା ଛାଡ଼ି ଦେଇକି ଆମେ ପଏଣ୍ଟ ବସାଇଦେବା। ତ ଆମକୁ ମିଳିବ 0.28 ବା 0.28। ବୁଝିହେଲା? ସେଇଭଳିଆ 123 ଡିଭାଇଡେଡ଼ ବାଇ 100। ହରରେ 1ର ଦୁଇଟା ଶୂନ ଅଛି, ଲବରେ ଥିବା ସଂଖ୍ୟାର ଡାହାଣ ଆଡ଼ୁ ଦୁଇଟା ସଂଖ୍ୟା ଛାଡ଼ି ଦେଇକି ଆମେ ପଏଣ୍ଟ ବସେଇବା। ତ ଦୁଇଟା ସଂଖ୍ୟା ଛାଡ଼ିକି ପଏଣ୍ଟ ବସେଇଲେ ଆମକୁ ମିଳିବ 1.23। କ'ଣ ମିଳିବ? 1.23। ସେଭଳିଆ ଦେଖ, 245 ଡିଭାଇଡେଡ଼ ବାଇ 10 ଅଛି। ହରରେ 1ର କେତେଟା ଶୂନ ଅଛି? ଗୋଟିଏ ଶୂନ ଅଛି। ତ ଲବରେ ଯାହା ବି ସଂଖ୍ୟା ଦିଆଯାଇଛି ଆମକୁ, ତାହାର ଡାହାଣ ଆଡ଼ୁ ଗୋଟେ ସଂଖ୍ୟା ଛାଡ଼ି ଦେଇକି ଆମେ ପଏଣ୍ଟ ବସେଇବା। ତ ଆମକୁ ଏଠାରେ ଦଶମିକ ସଂଖ୍ୟା ମିଳିବ 24.5। ବୁଝିହେଲା? ସେଇଭଳିଆ ଦେଖ, ଆଉ ଗୋଟେ ସଂଖ୍ୟା ଅଛି 163 ଡିଭାଇଡେଡ଼ ବାଇ 1000। ଯଦି ଆମେ ଏହି ଭଗ୍ନାଂଶକୁ ଦଶମିକରେ ପ୍ରକାଶ କରିବା ତ କ'ଣ ହେବ? ଦେଖ, ହରରେ 1ର କେତେଟା ଶୂନ ଅଛି? ତିନିଟା ଶୂନ ଅଛି। ତ ଲବରେ ଯାହା ବି ସଂଖ୍ୟା ଅଛି, ତାର ଡାହାଣ ଆଡ଼ୁ ତିନିଟା ସଂଖ୍ୟା ଛାଡ଼ି ଦେଇକି ଆମେ ପଏଣ୍ଟ ବସେଇବା, ମାନେ ଆମକୁ ମିଳିବ 0.163 ବା 0.163। ବୁଝିହେଲା? ସେଇଭଳିଆ ଆଉ ଗୋଟେ ଭଗ୍ନାଂଶ ଦିଆଯାଇଛି 2543 ଡିଭାଇଡେଡ଼ ବାଇ 100। ଦେଖ, ହରରେ କେତେଟା ଶୂନ ଅଛି? ଏକର କେତେଟା ଶୂନ ଅଛି? ଦୁଇଟା ଶୂନ ଅଛି। ସେଥିପାଇଁ ଲବରେ ଯାହା ବି ସଂଖ୍ୟା ଦିଆଯାଇଛି, ତାର ଡାହାଣ ଆଡ଼ୁ ଦୁଇଟା ସଂଖ୍ୟା ଛାଡ଼ିକି ଆମେ ପଏଣ୍ଟ ବସେଇବା। ତ ଆମକୁ ମିଳିବ 25.43। ବୁଝିହେଲା ନା? ଚାଲ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। 4351 ଡିଭାଇଡେଡ଼ ବାଇ 1000। ୟାକୁ ତୁମେ ଦଶମିକ ସଂଖ୍ୟାରେ ପ୍ରକାଶ କଲେ କ'ଣ ହେବ କହିଲେ ଦେଖିବା।
ଦେଖ, ଲବରେ ଯାହା ବି ସଂଖ୍ୟା ଅଛି, ଡାହାଣ ଆଡ଼ୁ ଆମେ ତିନିଟା ଅଙ୍କ ଛାଡ଼ି ଦେଇକି ପଏଣ୍ଟ ବସେଇବା, ମାନେ ଆମକୁ ମିଳିବ 4.351। ବୁଝିହେଲା? ବର୍ତ୍ତମାନ ତୁମ ପାଇଁ ମୁଁ କିଛି ହୋମୱାର୍କ ଦେଉଛି। ତମେ ଏହି ଭଗ୍ନାଂଶ ଗୁଡ଼ିକୁ ଦଶମିକରେ ପ୍ରକାଶ କରିବ ଆଉ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବ। ବୁଝିହେଲା ନା? 53 ବିଭକ୍ତ 100, 118 ବିଭକ୍ତ 10, 25 ବିଭକ୍ତ 100, 312 ବିଭକ୍ତ 1000, 421 ବିଭକ୍ତ 10,000। ବାସ୍, ଏତିକି ସଂଖ୍ୟା। ଏତିକି ସଂଖ୍ୟାକୁ ତୁମେ ଦଶମିକରେ ପ୍ରକାଶ କର ଆଉ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ। ଆଉ ଗୋଟେ ଦେଇଦେଉଛି ତୁମକୁ, 5 ବିଭକ୍ତ 1000। ୟାକୁ ବି ତୁମେ ଦଶମିକରେ ପ୍ରକାଶ କର ଆଉ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ। ଜଣାଇ ପାରିବ ତ? ଚାଲ, ଠିକ୍ ଅଛି। ବର୍ତ୍ତମାନ ଆମେ ଆଗକୁ ଯିବା। ଯଦି ନ ହେବ, ମୋତେ କହିଦେବ ଯେ କେଉଁଟା ହେଉନି, ମୁଁ ଆଉଥରେ ବୁଝେଇଦେବି। ଚାଲ, ଆମେ ଶିଖିଗଲୁ ଯେ ଭଗ୍ନାଂଶକୁ ଦଶମିକରେ କିପରି ପ୍ରକାଶ କରାଯାଇପାରିବ। କିନ୍ତୁ ଯଦି ଭଗ୍ନାଂଶରେ 10 କିମ୍ବା 100 କିମ୍ବା 1000 କିମ୍ବା 10,000 କିମ୍ବା ଲକ୍ଷେ କିମ୍ବା 10 ଲକ୍ଷ ଏମିତି ସଂଖ୍ୟା ନଥାଏ, ତାହେଲେ ଆମେ ସେଇ ସଂଖ୍ୟା ଗୁଡ଼ିକୁ କେମିତି ଦଶମିକରେ ପ୍ରକାଶ କରିବା ନା, ପ୍ରଥମେ ଆମେ ଚେଷ୍ଟା କରିବା ସେହି ଭଗ୍ନାଂଶ ଗୁଡ଼ିକର ହରରେ ଏଇଭଳିଆ ସଂଖ୍ୟା ଆଣିବା ପାଇଁ। ଏଇଭଳିଆ ସଂଖ୍ୟା ଯେମିତି ଆସିବ, ଚେଷ୍ଟା କରିବା ତାକୁ ସମଭଗ୍ନାଂଶରେ ପରିଣତ କରିକି ଚେଷ୍ଟା କରିବା ଯେ ସେମାନଙ୍କର ହରରେ 10 କିମ୍ବା 100 କିମ୍ବା 1000 କିମ୍ବା 10,000 ଏମିତି ସଂଖ୍ୟା ଆସିଯାଉ, ଯାହାଫଳରେ କି ଆମକୁ ସୁବିଧା ହେବ। ଦେଖ କେମିତି। ଗୋଟେ ସଂଖ୍ୟା ଦିଆଯାଇଛି 2 ବିଭକ୍ତ 5। କୁହାହେଇଛି ଏହି ସଂଖ୍ୟାକୁ ଦଶମିକରେ ପ୍ରକାଶ କର। ଆମେ 2 ବିଭକ୍ତ 5ର ସମଭଗ୍ନାଂଶ ବାହାର କରିବା, ଯେମିତିକି ହରରେ ଆମର 10 ଆସିଯିବ କିମ୍ବା 100 ଆସିଯିବ କିମ୍ବା 1000 ଆସିଯିବ କିମ୍ବା 10,000 ଆସିଯିବ କିମ୍ବା 1 ଲକ୍ଷ ଆସିଯିବ କିମ୍ବା 10 ଲକ୍ଷ ଆସିଯିବ କିମ୍ବା 1 କୋଟି ଆସିଯିବ କିମ୍ବା 10 କୋଟି ଆସିଯିବ। ଏମିତି ସଂଖ୍ୟା ଆସିବା ଦରକାର, ଏକରେ ଶୂନ ଆସିବା ଦରକାର। ବୁଝିହେଲା? 5ରେ କେତେ ଗୁଣିନେ 10 ହେଇଯିବ? ତୁମେ କହିବ ହଁ, ଇଏ 10 ହେଇଯାଇପାରିବ। ତ ଉଭୟ ଲବ ଆଉ ହରରେ ଆମେ କ'ଣ କରିବା ନା 2 ଗୁଣନ କରିବା, ଯାହାଫଳରେ କି ତଳେ ଆମର 5 ଦୁଣେ 10 ହେଇଯିବ, ଉପରେ ହେଇଗଲା 2 ଦୁଣେ 4। ଏବେ 4 ବିଭକ୍ତ 10କୁ ଆମେ ବହୁତ ସହଜରେ ଦଶମିକରେ ପ୍ରକାଶ କରିପାରିବା। ଇଏ ହେଇଯିବ 0.4। ବୁଝିହେଲା? ଚାଲ, ଆଉ ଗୋଟେ ସଂଖ୍ୟା ତୁମକୁ ଦିଆହେଇଛି ଭଗ୍ନାଂଶ ଯେ 8 ବିଭକ୍ତ 4। ଏହି ସଂଖ୍ୟାକୁ ତୁମେ ଦଶମିକରେ ପ୍ରକାଶ କର। ତ ୟାକୁ ତୁମେ କ'ଣ କରିବ ନା ଲଘିଷ୍ଠ ରୂପକୁ ନେଇ ଆସିବ। 4ରେ କଟିଯିବ, 4 ଦୁଣେ 8, 4 କେ 4। ତ ଇଏ ହେଇଗଲା 2 ବିଭକ୍ତ 1। 2 ବିଭକ୍ତ 1 ଯେ 2 ସହିତ ସମାନ। 2କୁ ଆମେ ଦଶମିକ ସଂଖ୍ୟା ରୂପରେ ଲେଖିଲେ ଲେଖିପାରିବା 2.0। ବୁଝିହେଲା? ଦଶମିକ ପରେ ଶୂନର ମୂଲ୍ୟ କିଛି ନଥାଏ ଲାଷ୍ଟ ଆଡ଼କୁ। ବୁଝିହେଲା? ସେଇଭଳିଆ ଯଦି ତୁମକୁ ଦିଆଗଲା 4 ବିଭକ୍ତ 8, ଏଇ ସଂଖ୍ୟାକୁ କେମିତି ଦଶମିକରେ ପ୍ରକାଶ କରିବ ନା ସେଇ 4ରେ କାଟିବା, 4 କେ 4, 4 ଦୁଣେ 8, ଇଏ ହେଇଗଲା 1 ବିଭକ୍ତ 2। 1 ବିଭକ୍ତ 2କୁ ଆମେ ଦଶମିକରେ ଲେଖିଲେ କ'ଣ ଲେଖିପାରିବା? ଦେଖ, ୟାକୁ ସମଭଗ୍ନାଂଶ କରିବା, ଯେମିତିକି ତଳେ ଆମର 10 ଆସିଯିବ କିମ୍ବା 100 ଆସିଯିବ କିମ୍ବା 1000 ଆସିଯିବ, ଏମିତି ସଂଖ୍ୟା ଆସିବା ଦରକାର। ତ ଆମେ କ'ଣ କରିବା? ଉଭୟ ଲବ ଆଉ ହରରେ କ'ଣ ଗୁଣିବା ଯେମିତିକି ହରରେ 10 ଆସିଯିବ? ତୁମେ କହିବ 5 ଗୁଣିଦେବା, ଦେଲେ ହରରେ 10 ଆସିଯିବ। ତ 5 କେ 5 ଡିଭାଇଡେଡ଼ ବାଇ 5 ଦୁଣେ 10, 5 ବିଭକ୍ତ 10କୁ ଆମେ 0.5 ଲେଖି ଦେଇପାରିବା। ବୁଝିହେଲା? ସେଇଭଳିଆ ଆଉ ଗୋଟେ ଭଗ୍ନାଂଶ ଆମକୁ ଦିଆଯାଇଛି ଯେ 9 ବିଭକ୍ତ 4। 9 ବିଭକ୍ତ 4କୁ ତୁମେ ଦଶମିକରେ ପ୍ରକାଶ କର। କେମିତି କରିବ? ଦେଖ, 4ରେ କେତେ ଗୁଣିଲେ 10 ହେବ? ନା, 4 କେ ପଣିକାରେ 10 ନାହିଁ। 4ରେ କେତେ ଗୁଣିଲେ 100 ହେଇଯିବ? ହେଇପାରିବ? ହଁ, ହେଇଯିବ। 4ରେ 25 ଗୁଣିଲେ 100 ହେଇଯିବ। 25 ଚଉ 100 ନା? ତ ଆମେ କ'ଣ କରିବା ନା ଉଭୟ ଲବ ଆଉ ହରରେ 25 ଗୁଣିଦେବା। କେତେ ଗୁଣିବା? 25। ଦେଖ, 25 ଚଉ କେତେ? 100 ହେଇଯିବ। ଏବେ କହିଲ ଦେଖିବା, 25 ନୂଆ କେତେ? 225 ହେଲା। ତ 225 ବାଇ 100 କେତେ? 2.25। ତ 9 ବାଇ 4କୁ ଆମେ ଲେଖିପାରିବା 2.25। ବୁଝିହେଲା? ସେଇଭଳିଆ ଆମକୁ ଦିଆଯାଇଛି 4 ବିଭକ୍ତ 5। 4 ବିଭକ୍ତ 5କୁ ଆମେ ଦଶମିକରେ ପ୍ରକାଶ କଲେ କ'ଣ ହେବ? ତୁମେ କହିବ ଏଠାରେ ଉଭୟ ଲବ ଆଉ ହରରେ ଆମେ 2 ଗୁଣନ କରିଦେବା। ତ ଆମକୁ ମିଳିବ 4 ଦୁଣେ 8 ଡିଭାଇଡେଡ଼ ବାଇ 5 ଦୁଣେ 10।
ଇଏ ହେଇଗଲା 0.8। ଏବେ 3 ବିଭକ୍ତ 25କୁ ଦଶମିକରେ ପ୍ରକାଶ କଲ, ଦେଖିବା କ'ଣ ହେବ। 25ରେ କେତେ ଗୁଣିଲେ 100 ହେଇଯିବ? 25 ଚଉ 100। ତେଣୁ ଏଠାରେ ଉଭୟ ଲବ ଆଉ ହରରେ ଆମେ ଗୁଣନ କରିବା 4। କେବଳ ହରରେ ଗୁଣନ କଲେ ହେବନି, ଲବରେ ବି ସେଇ ସଂଖ୍ୟାକୁ ଗୁଣନ କରିବା ପାଇଁ ପଡ଼ିବ। ତ ଉପରେ ହେଇଗଲା 4 ତିରି 12, ତଳେ ହେଇଗଲା 25 ଚଉ 100। ତ ଏଇ ସଂଖ୍ୟାକୁ ଆମେ ଲେଖିପାରିବା 0.12। ବୁଝିହେଲା? ତାପରେ ଦେଖ, 11 ବିଭକ୍ତ 20। ଗୋଟେ ଭଗ୍ନାଂଶ ଦିଆଯାଇଛି 11 ବିଭକ୍ତ 20। ଏହି ସଂଖ୍ୟାକୁ ଦଶମିକରେ ପ୍ରକାଶ କଲେ କ'ଣ ହେବ? କରିପାରିବ? ଦେଖ, 20ରେ କେତେ ଗୁଣିଲେ 10 ହେବ? 20ରେ କେତେ ବି ଗୁଣିନିଅ 10 ବାହାରିବନି, ହେଲା। 20ରେ କେତେ ଗୁଣିଲେ 100 ହେଇଯିବ? 20ରେ 5 ଗୁଣିଲେ 100 ହେଇଯିବ। ବୁଝିହେଲା? ତ ଉଭୟ ଲବ ଆଉ ହରରେ ଆମେ 5 ଗୁଣିଦେବା। 20 ପଞ୍ଚା 100 ହେଇଯିବ ତଳେ, ଉପରେ ହେଇଯିବ 11 ପଞ୍ଚା 55। ତ ଆମେ ପାଇବା 0.55। ବୁଝିହେଲା? ଚାଲ ଆଉ କିଛି ଏକ୍ଜାମ୍ପଲ୍ ନେବା। ପ୍ରଶ୍ନ ଅଛି 7 ବିଭକ୍ତ 8। 7 ବିଭକ୍ତ 8କୁ ଆମେ କିପରି ଦଶମିକରେ ପ୍ରକାଶ କରିପାରିବା? ଦେଖ, 8ରେ କେତେ ଗୁଣିଲେ 10 ହେବ? କେତେ ବି ଗୁଣିନିଅ 10 ହେବନି। 8ରେ କେତେ ଗୁଣିଲେ 100 ହେବ? 8କେ ପଣିକାରେ 100 ବି ନାହିଁ। 8ରେ କେତେ ଗୁଣିଲେ 1000 ହେଇଯିବ? ହଁ, 1000 ହେଇପାରିବ। 1000 ହରଣ 8 ଯଦି ଆମେ କରିବା, ଆମକୁ ମିଳିବ 125। ତେଣୁ ଆମେ ଏଠାରେ କ'ଣ କରିବା? ଉଭୟ ଲବ ଆଉ ହରରେ 125 ଗୁଣନ କରିବା। କେତେ ଗୁଣନ କରିବା? 125। ତ ତଳେ ତ ଆମକୁ 1000 ମିଳିଗଲା, ଉପରେ 125ରେ 7 ଗୁଣନ କର। 5 ସତା 35, 3, 7 ଦୁଣେ 14, 15 16 17, 1, 7 କେ 7, 1 8, 875 ବିଭକ୍ତ 1000। ତ ଆମେ କ'ଣ କରିବା? ତିନିଟା ସଂଖ୍ୟା ଛାଡ଼ିକି ପଏଣ୍ଟ ବସେଇବା, 0.875 ପାଇବା। ବୁଝିହେଲା ନା? ତ ଏହିପରି ଭାବରେ ଆମେ ଭଗ୍ନାଂଶ ଗୁଡ଼ିକୁ ଦଶମିକରେ ପ୍ରକାଶ କରିଦେଇପାରିବା। ବର୍ତ୍ତମାନ ତୁମ ପାଇଁ ହୋମୱାର୍କ ଦେଉଛି। ଏହି ଭଗ୍ନାଂଶ ଗୁଡ଼ିକୁ ତୁମେ ଦଶମିକରେ ପ୍ରକାଶ କରିବ ଆଉ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବ। ବୁଝିହେଲା? 3/20, 5/8, 9/5, 16/2, 27/2, 13/4। ବାସ୍, ଏତିକି ସଂଖ୍ୟା। ଏତିକି ସଂଖ୍ୟାକୁ ତୁମେ ଦଶମିକରେ ପ୍ରକାଶ କର ଆଉ ମୋତେ କୁହ କ'ଣ ହେବ। କମେଣ୍ଟ ବକ୍ସରେ ଲେଖିକି ଜଣାଅ, ଦଶମିକରେ ପ୍ରକାଶ କଲେ ଏଇ ସଂଖ୍ୟା ଗୁଡ଼ିକ କ'ଣ ହେବ। ବର୍ତ୍ତମାନ ଆମେ ଶିଖିବା, ଯଦି କୌଣସି ଭଗ୍ନାଂଶର ହରରେ ଏମିତି ସଂଖ୍ୟା ନାହିଁ ଯାହାକୁ କି ଆମେ 10 କିମ୍ବା 100 କିମ୍ବା 1000 କିମ୍ବା 10,000 ଏମିତି ସଂଖ୍ୟାରେ ରୂପାନ୍ତରିତ କରିଦେଇପାରିବା, ତେବେ ସେହି ଭଗ୍ନାଂଶ ଗୁଡ଼ିକୁ ଦଶମିକ ସଂଖ୍ୟାରେ କିପରି ପ୍ରକାଶ କରାଯାଇପାରିବ? ବୁଝିହେଲା? ତ ମୁଁ ଲିଭେଇ ଦେଉଛି। ଗୋଟେ ସଂଖ୍ୟା ଅଛି 8 ବିଭକ୍ତ 3। 3ରେ ତ କେତେ ବି ଗୁଣି ନିଅ, ତୁମକୁ 10 କିମ୍ବା 100 କିମ୍ବା 1000 କିମ୍ବା 10,000 ଏମିତି ସଂଖ୍ୟା ମିଳିବ ନାହିଁ। ବୁଝିହେଲା? ତ 8 ବିଭକ୍ତ 3କୁ ଆମେ ଦଶମିକରେ ପ୍ରକାଶ କଲେ କ'ଣ ହେବ? ତ ଏପରି କ୍ଷେତ୍ରରେ ଆମେ କ'ଣ କରିବା? ଡାଇରେକ୍ଟ 8 ସହିତ 3କୁ ହରଣ କରିଦେବା। 3 ଦୁଣେ ହେଇଯିବ 6, ଭାଗଶେଷ ଆସିଲା 2। ବର୍ତ୍ତମାନ କ'ଣ କରିବା ନା ଏଠି ପଏଣ୍ଟ ପକାଇଦେବା, ଭାଗଫଳରେ ପଏଣ୍ଟ ପକାଇଦେବା। ତ ଏଇ ପଏଣ୍ଟ ପାଇଁ ଏଇ ଦୁଇ ସାଇଡ଼୍ରେ ଗୋଟେ ଶୂନ ଆସିଯିବ, ତ 20 ହେଇଗଲା। ଏବେ ପଡ଼ିବ 3 6 18, 20ରୁ 18 ଗଲେ 2। ପୁଣି ଏଇ ପଏଣ୍ଟ ପାଇଁ ଏଇ ଦୁଇ ସାଇଡ଼୍ରେ ଗୋଟେ ଶୂନ ଆସିଯିବ। 3 6 18, ପୁଣି 2 ଆସିଗଲା, ପୁଣି ପଏଣ୍ଟ ପାଇଁ 20 ହେଇଯିବ, ପୁଣି 3 6 18, ଏହିପରି ଭାବରେ ଚାଲୁ ରହିବ। ବୁଝିହେଲା? ତ ଆମେ ପାଇବା 2.66666, ବହୁତ ଗୁଡ଼ା ସିକ୍ସ ରହିବ, ବା ଏହାକୁ ଆମେ ଲେଖିପାରିବା 2.6 ଉପରେ ବାର, କିମ୍ବା ଆମେ ଏମିତି ଲେଖିପାରିବା 2.67। ଏତେ ଗୁଡ଼ା ସିକ୍ସକୁ ଏଭଏଡ଼ କରିବା ପାଇଁ ଆମେ ତା ଜାଗାରେ 7 ଲେଖିଦେବା। ବୁଝିହେଲା? ଏପ୍ରୋକ୍ସିମେଟଲି 8/3ର ଭ୍ୟାଲୁ ଆସିବ 2.67। ବୁଝିହେଲା? ଏପ୍ରୋକ୍ସିମେଟଲି। ଚାଲ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। 3/7। 3/7କୁ ଆମେ ଦଶମିକରେ ପ୍ରକାଶ କରିବା କେମିତି? ତ ଆମେ 3ରେ ହରଣ କରିବା 7, 7 ଶୂନ୍ୟ ହେଇଯିବ 0, 3ରୁ 0 ଗଲେ 3। ଏବେ ପଏଣ୍ଟ ପକାଇ ଦିଅ, 30 ହେଇଯିବ। 7 ଚଉ 28, 30ରୁ 28 ଗଲେ 2, ପଏଣ୍ଟ ପାଇଁ ଇଏ ହେଇଯିବ 20। 7 ଦୁଣେ 14, 20ରୁ 14 ଗଲେ ଆମେ ପାଇବା 6, 60। 7 ଅଷ୍ଟା 56, 4 40, 7 ପଞ୍ଚା 35, 5 0 50, 7 ସତା 49 ହେଲା। ତ ଇଏ ଏମିତି ଆଗକୁ ଆଗକୁ ଚାଲିବ। ଆମେ ଲେଖିଦେଇପାରିବା 0.42857, ଏମିତି ଆଗକୁ ଆଗକୁ ଯିବ, ବା ଆମେ 0.42 ଲେଖିଦେଇପାରିବା। ହେଲା, ଏପ୍ରୋକ୍ସିମେଟଲି ତୁମେ ଲେଖିଦେଇପାରିବ ଏତେ ଗୁଡ଼ା ସଂଖ୍ୟାକୁ ଏଭଏଡ଼ କରିବା ପାଇଁ 0.43 ପାଖାପାଖି ଏପ୍ରୋକ୍ସିମେଟଲି। 3/7ର ଭ୍ୟାଲୁ ହେଇଯିବ 0.43। ବୁଝିହେଲା? ଆଉ କିଛି ଏକ୍ଜାମ୍ପଲ୍ ନେଇଯିବା। ଧରାଯାଉ ଅଛି 16/9, ଏହାକୁ ଆମେ କେମିତି ଦଶମିକରେ ପ୍ରକାଶ କରିବା? ତ ଆମେ କ'ଣ କରିବା, ଏଠି 16ରେ ହରଣ କରିବା 9, 9 କେ ହେଇଯିବ 9, 7 ଆସିଗଲା, ପଏଣ୍ଟ ପକାଇଦେବା 70। 9 କେ ପଣିକାରେ କେଉଁଠି 70 ବା ତା ପାଖାପାଖି ସଂଖ୍ୟା ଅଛି? 9 ସତା କେତେ? 63। ପୁଣି 7 ଆସିଗଲା, 0, 9 ସତା 63, ପୁଣି 7 ଆସିଗଲା, 70, 9 ସତା 63, ପୁଣି 7 ଆସିଗଲା। ଏହିପରି ଉପାୟରେ ଆଗକୁ ଆଗକୁ ବଢ଼ି ଚାଲିବ। ତ ଆମେ ପାଇବା 1.7777, ବହୁତ ସାରା 7, ନହେଲେ ଆମେ ଲେଖିଦେବା 1.7 ଉପରେ ବାର। ବାର ମାନେ ହେଉଛି ଏଇ ସଂଖ୍ୟାଟା ରିପିଟ୍ ହେଇଛି ବାରମ୍ବାର। ବୁଝିହେଲା? ବା ଆମେ ଲେଖିଦେଇପାରିବା ଏତେ ଗୁଡ଼ା 7କୁ ଏଭଏଡ଼ କରିବା ପାଇଁ 1.78। ବୁଝିହେଲା ନା? ତ 16/9ର ଏପ୍ରୋକ୍ସିମେଟ୍ ଭ୍ୟାଲୁ ହେଉଛି 1.78। ବୁଝିହେଲା? ତ ବର୍ତ୍ତମାନ ମୁଁ ତୁମକୁ କିଛି ହୋମୱାର୍କ ଦେଉଛି, ତୁମେ ମୋତେ ଏହି ଭଗ୍ନାଂଶ ଗୁଡ଼ିକୁ ଦଶମିକରେ ପ୍ରକାଶ କରିକି ଦେଖାଅ। 15/9, 3 ବାଇ ଦେଇଦେବା 7, 5/11, 20/13। ବାସ୍, ଏହି ସଂଖ୍ୟା ଗୁଡ଼ିକୁ ତୁମେ ଦଶମିକରେ ପ୍ରକାଶ କର ଆଉ ମୋତେ କୁହ କମେଣ୍ଟ ବକ୍ସରେ ଲେଖିକି ଯେ ଦଶମିକରେ ପ୍ରକାଶ କଲେ କ'ଣ ହେବ। ବୁଝିହେଲା? ବର୍ତ୍ତମାନ ଆମେ ଶିଖିବା ଯେ କୌଣସି ଭଗ୍ନାଂଶକୁ ଆମେ ଶତକଡ଼ାରେ କିପରି ପ୍ରକାଶ କରିପାରିବା। ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କରିବା। ଭଗ୍ନାଂଶ ହେଇଯିବ ଏବେ ଶତକଡ଼ା। ଦେଖ, କୌଣସି ବି ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କରିବା ପାଇଁ ହେଲେ ଆମେ ତା ସହିତ 100 ଶତକଡ଼ାକୁ ଗୁଣନ କରିବା। କାହିଁକି? ଦେଖ, ଧରାଯାଉ ଆମକୁ ଗୋଟେ ଭଗ୍ନାଂଶ ଦିଆଗଲା 3/4, କୁହାଗଲା 3/4 ଯେ କେତେ ଶତକଡ଼ା, 3/4 ଯେ କେତେ ଶତକଡ଼ା କେମିତି ବାହାର କରିବା ନା, ପ୍ରଥମେ 3/4କୁ ସମ ଭଗ୍ନାଂଶରେ ପରିଣତ କରିବା। ଉଭୟ ଲବ ଆଉ ହରରେ ଆମେ 100 ଗୁଣନ କରିବା। ଯଦି ଆମେ କୌଣସି ଭଗ୍ନାଂଶର ଲବ ଆଉ ହରରେ 100 ଗୁଣନ କରିବା, ତାହେଲେ ସେ ଭଗ୍ନାଂଶ ଉପରେ କିଛି ଫରକ ପଡ଼ିବ କି? ପଡ଼ିବନି। ତ 100/100 କେତେ? 100 ଶତକଡ଼ା ନୁହେଁ କି? ଆରେ 3/100 ମାନେ ହେଉଛି 3 ଶତକଡ଼ା, 4/100 ମାନେ ହେଉଛି 4 ଶତକଡ଼ା, 25/100 ମାନେ ହେଉଛି 25 ଶତକଡ଼ା, 18/100 ମାନେ ହେଉଛି 18 ଶତକଡ଼ା। ଠିକ୍ ସେଇଭଳିଆ 100/100 କେତେ ହେଇଯିବ? 100/100 ହେଇଯିବ 100 ଶତକଡ଼ା। ବୁଝିହେଲା? ତ ବର୍ତ୍ତମାନ ଆମେ ଲେଖିଦେଇପାରିବା 3/4 ଗୁଣନ 100 ଶତକଡ଼ା। 4ରେ 100 କଟିଯିବ, 25 ଚଉ 100, 25 ତିରି ଆମେ ପାଇବା 75। ତ 3/4 ହେଇଯିବ ଏଠାରେ 75 ଶତକଡ଼ା। 3/4 ଯେ କେତେ ଶତକଡ଼ା? 75 ଶତକଡ଼ା। ବୁଝିହେଲା? ଆଉ କିଛି ଏକ୍ଜାମ୍ପଲ୍ ନେବା, ଲିଭେଇ ଦେଉଛି ଏଠି। ଗୋଟେ ଭଗ୍ନାଂଶ ଆମକୁ ଦିଆଯାଇଛି 7 ବିଭକ୍ତ 8। କୁହାଯାଇଛି 7 ବିଭକ୍ତ 8 ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? ବୁଝିହେଲା? ତ ଆମେ କ'ଣ କରିବା ନା 7/8 ସହିତ 100 ଶତକଡ଼ା ଗୁଣନ କରିବା। 4ରେ କଟିଯିବ, 4 ଦୁଣେ 8, 25 ଚଉ 100। ତ ଆମେ କେତେ ପାଇବା ଏଠି? 25 ସତା କେତେ? 5 ସତା 35, 5 ବସି 3, 7 ଦୁନେ 14, 15 16 17, 175 ବିଭକ୍ତ 2 ଶତକଡ଼ା। ଆମେ ଯଦି ଚାହିଁବା ଏହାକୁ ଦଶମିକରେ କିମ୍ବା ମିଶ୍ର ଭଗ୍ନାଂଶରେ ମଧ୍ୟ ପରିଣତ କରିଦେଇପାରିବା। ମିଶ୍ର ଭଗ୍ନାଂଶରେ ପରିଣତ କରିଦିଅ। 2 ଅଷ୍ଟା ହେଇଯିବ 16, ତାପରେ 15 ହେଇଗଲା, 2 ସତା 14, ତ 87.1 ବିଭକ୍ତ 2 ଶତକଡ଼ା। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। କୁହାଯାଇଛି 5 ବିଭକ୍ତ 13। 5 ବିଭକ୍ତ 13 ଭଗ୍ନାଂଶକୁ ତୁମେ ଶତକଡ଼ାରେ ପ୍ରକାଶ କର। ଶତକଡ଼ାରେ ପ୍ରକାଶ କଲେ କେତେ ହେବ କେମିତି ଜାଣିବା ନା 5 ବିଭକ୍ତ 13ରେ ଆମେ 100 ଶତକଡ଼ାକୁ ଗୁଣନ କରିବା। ଦେଖ, 13ରେ ତ କଟିବନି 100, ତ ଆମେ ପାଇବା 500 ଡିଭାଇଡେଡ଼ ବାଇ 13 ଶତକଡ଼ା। 500ରେ 13 ହରଣ କଲେ କ'ଣ ହେବ? 500 ହରଣ କରିଦେବା 13, 13 ତିରି 39, 13 ଚଉ 52 ହେଇଯାଉଛି। ତ 13 ତିରି ପକେଇବା 39, 11, 110 ହେଇଗଲା। 13 ଅଷ୍ଟା ହେଇଯିବ ଏଠାରେ 104, ଭାଗଶେଷ ରହିବ 6। 38.6 ବିଭକ୍ତ 13। ଆମେ ପାଇବା 38.6 ବିଭକ୍ତ 13 ଶତକଡ଼ା। ବୁଝିହେଲା? ବର୍ତ୍ତମାନ ମୁଁ ତୁମ ପାଇଁ କିଛି ହୋମୱାର୍କ ଦେଉଛି, ତୁମେ ଏହି ଭଗ୍ନାଂଶ ଗୁଡ଼ିକୁ ଶତକଡ଼ାରେ ପ୍ରକାଶ କରିକି କହିବ କେତେ ହେଉଛି। ବୁଝିହେଲା? ହୋମୱାର୍କ ଲେଖିନିଅ। 5 ବିଭକ୍ତ 12, 17 ବିଭକ୍ତ 18, 19 ବିଭକ୍ତ 4, 27 ବିଭକ୍ତ 5, 24 ବିଭକ୍ତ 25। ବାସ୍, ଏତିକି ଭଗ୍ନାଂଶକୁ ତୁମେ ଶତକଡ଼ାରେ ପ୍ରକାଶ କର ଆଉ କମେଣ୍ଟ ବକ୍ସରେ ଲେଖିକି ଜଣାଅ ଏଇ ଭଗ୍ନାଂଶ ଗୁଡ଼ିକୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ। ବର୍ତ୍ତମାନ ଆମେ ଶିଖିବା ଦୁଇଟି ଭଗ୍ନାଂଶ ମଧ୍ୟରେ ତୁଳନା। ଦୁଇଟି ଭଗ୍ନାଂଶ ମଧ୍ୟରୁ ଆମେ କେମିତି ଜାଣିବା କେଉଁ ଭଗ୍ନାଂଶଟି ବଡ଼ ଆଉ କେଉଁ ଭଗ୍ନାଂଶଟି ସାନ? ଧରାଯାଉ ତୁମକୁ ଦୁଇଟି ଭଗ୍ନାଂଶ ଦିଆଯାଇଛି, ଗୋଟେ ଭଗ୍ନାଂଶ ହେଉଛି ପ୍ରକୃତ ଭଗ୍ନାଂଶ ଏବଂ ଅନ୍ୟଟି ହେଉଛି ଅପ୍ରକୃତ ଭଗ୍ନାଂଶ। ତେବେ ତୁମେ ବହୁତ ସହଜରେ କହିଦେଇପାରିବ ଯେ ଅପ୍ରକୃତ ଭଗ୍ନାଂଶ ଗୁଡ଼ିକ ପ୍ରକୃତ ଭଗ୍ନାଂଶ ଠାରୁ ବଡ଼ ହେବ, ହଁ କି ନା? ଅପ୍ରକୃତ ଭଗ୍ନାଂଶ ଗୁଡ଼ିକର ମାନ ସବୁବେଳେ 1 ଠାରୁ ବେଶୀ ହୁଏ ଆଉ ପ୍ରକୃତ ଭଗ୍ନାଂଶ ଗୁଡ଼ିକର ମାନ ସବୁବେଳେ 1 ଠାରୁ କମ୍ ହୁଏ। ତେଣୁ ଅପ୍ରକୃତ ଭଗ୍ନାଂଶ ଗୁଡ଼ିକ ପ୍ରକୃତ ଭଗ୍ନାଂଶ ଠାରୁ ବଡ଼ ହେବ। ବୁଝିହେଲା ନା? ଗୋଟେ ଏକ୍ଜାମ୍ପଲ୍ ନେବା, 2 ବିଭକ୍ତ 5, 8 ବିଭକ୍ତ 7। ଦେଖ, ଏଇ ଦୁଇଟି ଭଗ୍ନାଂଶ ମଧ୍ୟରୁ କେଉଁ ଭଗ୍ନାଂଶଟି ବଡ଼ ହେବ ବୋଲି ତୁମେ ଭାବୁଛ? ଯେଉଁ ଭଗ୍ନାଂଶଟି ଅପ୍ରକୃତ ଭଗ୍ନାଂଶ, ସେହି ଭଗ୍ନାଂଶଟି ବଡ଼ ହେବ। ଦେଖିନିଅ, 2 ବିଭକ୍ତ 5 ହେଉଛି ଗୋଟେ ପ୍ରକୃତ ଭଗ୍ନାଂଶ। କାହିଁକି? କାହିଁକି ନା ଏହାର ଲବ ସାନ ଆଉ ହର ବଡ଼ ଅଛି। କିନ୍ତୁ 8 ବିଭକ୍ତ 7 ହେଉଛି ଗୋଟେ ଅପ୍ରକୃତ ଭଗ୍ନାଂଶ। କାହିଁକି? କାହିଁକି ନା ଏହାର ଲବ ବଡ଼ ଆଉ ହର ସାନ ଅଛି। ତେଣୁ ଅପ୍ରକୃତ ଭଗ୍ନାଂଶଟି ବଡ଼ ହେବ। ବୁଝିହେଲା? ତାପରେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, 14 ବିଭକ୍ତ 13, 8 ବିଭକ୍ତ 9। ଏଇ ଦୁଇଟି ଭଗ୍ନାଂଶ ମଧ୍ୟରୁ କେଉଁ ଭଗ୍ନାଂଶଟି ବଡ଼ ବୋଲି ତୁମେ ଭାବୁଛ? ବିଲକୁଲ ଠିକ୍, ଅପ୍ରକୃତ ଭଗ୍ନାଂଶଟି ବଡ଼। ଏଠାରେ 14 ବିଭକ୍ତ 13 ହେଉଛି ଅପ୍ରକୃତ ଭଗ୍ନାଂଶ, ତେଣୁ ଏହି ଭଗ୍ନାଂଶଟି ବଡ଼ ହେବ। ବୁଝିହେଲା? ବର୍ତ୍ତମାନ ଆମେ ଶିଖିବା ଯେ ଯଦି ଦୁଇଟି ପ୍ରକୃତ ଭଗ୍ନାଂଶ ମଧ୍ୟରେ ତୁଳନା କରାଯାଏ, ତେବେ ଆମେ କେମିତି ବାଛିପାରିବା ଯେ କେଉଁ ଭଗ୍ନାଂଶଟି ବଡ଼ ଅଛି। ଏଠାରେ ଅଛି 3 ବିଭକ୍ତ 5 ଆଉ 2 ବିଭକ୍ତ 5। ଏଇ ଦୁଇଟି ଭଗ୍ନାଂଶ ମଧ୍ୟରୁ କେଉଁ ଭଗ୍ନାଂଶଟି ବଡ଼ ହେବ? କାହିଁକି ନା ଏଇ ଦୁଇଟି ଯାକ ଭଗ୍ନାଂଶ ହେଉଛନ୍ତି ପ୍ରକୃତ ଭଗ୍ନାଂଶ। ଦୁଇଟି ପ୍ରକୃତ ଭଗ୍ନାଂଶ ମଧ୍ୟରେ ତୁଳନା କରାଗଲେ କେଉଁ ଭଗ୍ନାଂଶଟି ବଡ଼ ଆମେ କେମିତି ଜାଣିବା? ଯଦି ହର ସମାନ ଥାଇକି ଯେଉଁ ଭଗ୍ନାଂଶର ଲବ ବଡ଼ ହେବ, ସେହି ଭଗ୍ନାଂଶଟି ବଡ଼ ହେବ। ବୁଝିହେଲା? ଯଦି ହର ସମାନ ଥାଏ, ଯେଉଁ ଭଗ୍ନାଂଶର ଲବ ବଡ଼, ସେହି ଭଗ୍ନାଂଶଟି ବଡ଼। ଦେଖ, ଏମାନଙ୍କର ହର ସମାନ ଅଛି, ଉଭୟଙ୍କର ହର ଅଛି 5। କେ ଭଗ୍ନାଂଶର ଲବ ବଡ଼? ପ୍ରଥମ ଭଗ୍ନାଂଶର ଲବ ବଡ଼ ଅଛି, ତେଣୁ ଏହି ଭଗ୍ନାଂଶଟି ବଡ଼ ହେବ। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, 4 ବିଭକ୍ତ 13, 9 ବିଭକ୍ତ 13। ଏଇ ଦୁଇଟି ଭଗ୍ନାଂଶ ମଧ୍ୟରୁ କେଉଁ ଭଗ୍ନାଂଶଟି ବଡ଼ ହେବ? ଏମାନଙ୍କର ହର ସମାନ। ଦେଖ, ଲବ କାହାର ବଡ଼? ଯାହାର ଲବ ବଡ଼ ହେଇଥିବ, ସେଇ ଭଗ୍ନାଂଶଟି ବଡ଼ ହେବ। ବୁଝିହେଲା? ମାନେ 9 ବିଭକ୍ତ 13 ଏଠାରେ ବଡ଼ ହେବ। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, 15 ବିଭକ୍ତ 18, 13 ବିଭକ୍ତ 18। ଏମାନଙ୍କ ମଧ୍ୟରୁ କିଏ ବଡ଼? ବିଲକୁଲ ଠିକ୍, 15 ବିଭକ୍ତ 18 ବଡ଼ ହେବ। କିନ୍ତୁ ଯଦି ଦୁଇଟି ଭଗ୍ନାଂଶରେ ହର ସମାନ ନଥାଏ, ତେବେ ଆମେ କେମିତି ଜାଣିବା କେଉଁ ଭଗ୍ନାଂଶଟି ବଡ଼ ବୋଲି? ଦେଖ, ଏଠାରେ ଅଛି 4 ବିଭକ୍ତ 5, 3 ବିଭକ୍ତ 7। ଏଇ ଦୁଇଟି ଭଗ୍ନାଂଶ ମଧ୍ୟରୁ କେଉଁ ଭଗ୍ନାଂଶଟି ବଡ଼ ବୋଲି ଆମେ କେମିତି ଜାଣିବା? ପ୍ରଥମେ ଆମେ ଏମାନଙ୍କୁ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ବୁଝିହେଲା? ସମହର କରିଦିଅ, ସେମାନଙ୍କର ହରକୁ ସମାନ କରିଦିଅ। 4 ବିଭକ୍ତ 5, ଏଠି ଅଛି 3 ବିଭକ୍ତ 7। ତ ଦେଖ, 5 ଆଉ 7ର ଲସାଗୁ କେତେ? ଯେହେତୁ ଏମାନେ ଉଭୟ ମୌଳିକ ସଂଖ୍ୟା, ତେଣୁ ଏମାନଙ୍କର ଲସାଗୁ ହେବ ସେମାନଙ୍କର ଗୁଣଫଳ, ମାନେ 7 ପଞ୍ଚା 35। ଉଭୟଙ୍କର ହରକୁ ଆମେ 35 କରିଦେବା। 5ରେ କେତେ ଗୁଣିଲେ 35? ବିଲକୁଲ ଠିକ୍, 7। 4ରେ ବି ଏବେ ଆମେ 7 ଗୁଣନ କରିବା, 7 ଚଉ 28 ବିଭକ୍ତ 7 ପଞ୍ଚା 35। ଏବେ 3 ବିଭକ୍ତ 7କୁ ବି ଆମେ ତାର ହରକୁ କରିବା 35। ତ 7ରେ ଗୁଣନ କରିବା 5, ସେଇଭଳିଆ ଉପରେ 3ରେ ଗୁଣନ କରିବା 5, ଆମକୁ ମିଳିବ 15 ବିଭକ୍ତ 35। ବୁଝିହେଲା?
ଏବେ ଦେଖ, 4 ବିଭକ୍ତ 5 ହେଉଛି 28 ବିଭକ୍ତ 35 ସହିତ ସମାନ, ଆଉ 3 ବିଭକ୍ତ 7 15 ବିଭକ୍ତ 35 ସହିତ ସମାନ। ଏମାନଙ୍କର ହର ସମାନ ହେଇଯାଇଛି। ହର ସମାନ ଥାଇକି ଯେଉଁ ଭଗ୍ନାଂଶର ଲବ ବଡ଼, ସେହି ଭଗ୍ନାଂଶଟି ବଡ଼। ଅର୍ଥାତ୍ ଏଠାରେ 28 ବିଭକ୍ତ 35 ବଡ଼, ମାନେ 4 ବିଭକ୍ତ 5 ବଡ଼ ହେବ। ବୁଝିହେଲା? କାହାର କିଛି ଡାଉଟ୍ ରହିଲା କି? ଚାଲ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। 3 ବିଭକ୍ତ 8, 1 ବିଭକ୍ତ 4, ଏଇ ଦୁଇଟି ଭଗ୍ନାଂଶ ମଧ୍ୟରୁ କେଉଁ ଭଗ୍ନାଂଶଟି ବଡ଼ ହେବ? ଏମାନଙ୍କୁ ଆମେ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। 8 ଆଉ 4ର ଲସାଗୁ ହେଉଛି 8। ତ 3 ବିଭକ୍ତ 8କୁ ଆମେ ସେଇ 3 ବିଭକ୍ତ 8 ରଖିଦେବା, ହର 8 ରହିବ। 1 ବିଭକ୍ତ 4ର ହରକୁ ଆମେ 8 କରିବା। 4ରେ 2 ଗୁଣନ କରିବା, 1ରେ ବି 2 ଗୁଣନ କରିବା, 2 କେ 2, 4 ଦୁଣେ 8। ତ ଇଏ ହେଇଗଲା ଆମର 2 ବିଭକ୍ତ 8। 3 ବିଭକ୍ତ 8 ଆଉ 2 ବିଭକ୍ତ 8 ଭିତରୁ କିଏ ବଡ଼? ବିଲକୁଲ ଠିକ୍, 3 ବିଭକ୍ତ 8 ବଡ଼। ତ ଏଠାରେ 1/4 ଠାରୁ 3/8 ବଡ଼ ହେବ। ବୁଝିହେଲା ନା? ଡାଉଟ୍ ରହିଲା କି? ଚାଲ ଆଗକୁ ଯିବା, ଆଉ କିଛି ଏକ୍ଜାମ୍ପଲ୍ ନେବା। ଦେଖ, 1 ବିଭକ୍ତ 5 ଆଉ 3 ବିଭକ୍ତ 7, ଏଇ ଦୁଇଟି ଭଗ୍ନାଂଶ ମଧ୍ୟରୁ କେଉଁ ଭଗ୍ନାଂଶଟି ବଡ଼ ହେବ ବୋଲି ତୁମେ ଭାବୁଛ? ଏମାନଙ୍କୁ ଆମେ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ତ 1 ବିଭକ୍ତ 5କୁ ଆମେ ଏମିତି କରିପାରିବା, 5ରେ 7 ଗୁଣିଦେବା, 1ରେ ବି 7 ଗୁଣିଦେବା, ତ ଇଏ ହେଇଯିବ 7 ବିଭକ୍ତ 35। 3 ବିଭକ୍ତ 7କୁ ବି ଆମେ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ତ 7ରେ କେତେ ଗୁଣିଲେ 35? 5। 3ରେ ବି 5 ଗୁଣନ କରିଦିଅ, 15 ବିଭକ୍ତ 35। ତ ଦେଖ, ଇଏ ହେଉଛି ଆମର 7 ବିଭକ୍ତ 35 ଆଉ ଇଏ ହେଉଛି ଆମର 15 ବିଭକ୍ତ 35। ଏଠାରେ 15 ବିଭକ୍ତ 35 ବଡ଼ ହେଉଛି, ବୁଝିହେଲା? ମାନେ 3 ବିଭକ୍ତ 7 ଏଠାରେ ବଡ଼ ହେବ। ବୁଝିହେଲା ନା? ଚାଲ ଆଗକୁ ଯିବା। ଦୁଇଟି ପ୍ରକୃତ ଭଗ୍ନାଂଶ ମଧ୍ୟରେ ତୁଳନା କରିବା ସମୟରେ ଆମେ ଗୋଟେ ସର୍ଟ ଟ୍ରିକ୍ ମଧ୍ୟ ବ୍ୟବହାର କରିଦେଇପାରିବା। ଯେମିତିକି ଦେଖ, 3 ବିଭକ୍ତ 5, 8 ବିଭକ୍ତ 9, ଏମାନଙ୍କ ମଧ୍ୟରୁ କିଏ ବଡ଼ ଜାଣିବା ପାଇଁ ଆମେ କ'ଣ କରିବା? ଦେଖ, ପ୍ରଥମେ ଏଠି 9 ସହିତ 3 ଗୁଣନ କରିବା, 9 ତିରି 27 ହେଇଯିବ। ସେଇଭଳିଆ 5 ସହିତ 8 ଗୁଣନ କରିବା, 5 ଅଷ୍ଟା 40 ହେଇଯିବ। ଦେଖ, 27 ବଡ଼ ନା 40 ବଡ଼? ତୁମେ କହିବ 40 ବଡ଼। ଯେହେତୁ 40 ବଡ଼, ତେଣୁ 40 ତଳେ ଥିବା ଭଗ୍ନାଂଶ ବି ବଡ଼ ହେବ, ମାନେ ଏଠାରେ 8 ବିଭକ୍ତ 9 ବଡ଼ ହେବ। ବୁଝିହେଲା ନା? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। 7 ବିଭକ୍ତ 13, 5 ବିଭକ୍ତ 15, କିଏ ବଡ଼ ହେବ କହିପାରିବ? ଦେଖ, 15 ସତା କେତେ? 105। 13 ପଞ୍ଚା କେତେ? 65। କିଏ ବଡ଼, 105 ବଡ଼ ନା 65 ବଡ଼? 105 ବଡ଼। ତେଣୁ 105 ତଳେ ଥିବା ଭଗ୍ନାଂଶ ବି ବଡ଼ ହେବ, ମାନେ ଏଠାରେ 7 ବିଭକ୍ତ 13 ବଡ଼ ହେବ। ବୁଝିହେଲା? କାହାର କିଛି ଡାଉଟ୍ ନାହିଁ? ଚାଲ ବର୍ତ୍ତମାନ ଆମେ ଆଗକୁ ଯିବା। ଲିଭେଇ ଦେଉଛି। ଯଦି ତୁମେ ଦୁଇଟି ଭଗ୍ନାଂଶ ମଧ୍ୟରେ ତୁଳନା କରିବା ଶିଖିଯାଇଛ, ତେବେ ଇଏ ରହିଲା ତୁମ ପାଇଁ ହୋମୱାର୍କ। ତୁମେ ଏଠାରେ ଖାଲି ସ୍ଥାନରେ ଗ୍ରେଟର ଦେନ୍ କିମ୍ବା ଲେସ୍ ଦେନ୍ କିମ୍ବା ସମାନ ଚିହ୍ନ ବ୍ୟବହାର କରିବ ଆଉ ଶୂନ୍ୟ ସ୍ଥାନକୁ ପୂରଣ କରିବ। ପ୍ରଶ୍ନକୁ ଦେଖିନିଅ। ଖାଲି ସ୍ଥାନରେ ଗ୍ରେଟର ଦେନ୍, ଲେସ୍ ଦେନ୍ କିମ୍ବା ସମାନ ଚିହ୍ନକୁ ବ୍ୟବହାର କରିବ। ବୁଝିହେଲା? କରିଦେଇପାରିବ? ତୁମେ କରିକି ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ। ବର୍ତ୍ତମାନ ଆମେ ଶିଖିବା ଭଗ୍ନାଂଶର ଯୋଗ, ବିୟୋଗ, ଗୁଣନ ଆଉ ହରଣ। ପ୍ରଥମେ ଆମେ ଶିଖିବା ଭଗ୍ନାଂଶର ଯୋଗ। ଦୁଇଟି ଭଗ୍ନାଂଶକୁ ଆମେ କିପରି ମିଶାଇ ଦେଇପାରିବା? ଭଗ୍ନାଂଶର ଯୋଗ। ଧରାଯାଉ ଆମକୁ ଏଠାରେ ଦୁଇଟି ଭଗ୍ନାଂଶ ଦିଆଯାଇଛି, 1 ବିଭକ୍ତ 3 ଆଉ 2 ବିଭକ୍ତ 3। ଏଇ ଦୁଇଟି ଭଗ୍ନାଂଶକୁ ଆମେ କିପରି ମିଶାଇବା? ପ୍ରଥମେ ଏମାନଙ୍କର ହରର ଲସାଗୁ ବାହାର କର। ତ ଦୁଇ ଜଣଙ୍କର ହରରେ 3 ଅଛି, ଦୁଇଟା 3ର ଲସାଗୁ ସେଇ 3 ସହିତ ସମାନ ହେବ। ଏବେ ଦେଖ, 3ରେ କେତେ ଗୁଣିଲେ 3 ହେବ? ତମେ କହିବ 1 ଗୁଣିଲେ 3 ହେବ। 3ରେ 1 ଗୁଣିଲେ 3, ସେଥିପାଇଁ 1ରେ ବି 1 ଗୁଣ, ଆମେ ପାଇବା 1 ପ୍ଲସ୍ 3ରେ କେତେ ଗୁଣିଲେ 3? ତମେ କହିବ 3ରେ 1 ଗୁଣିଲେ 3, ସେଥିପାଇଁ 2ରେ ବି 1 ଗୁଣିବା, 2 କେ 2। ଏବେ ଆମେ ପାଇବା 1 ଯୁକ୍ତ 2 ମାନେ 3 ବିଭକ୍ତ 3, 3 କେ 3, ଆମେ ପାଇବା 1। ବୁଝିହେଲା? ଦେଖ, ଆଉ ଗୋଟେ ପ୍ରଶ୍ନ ଅଛି, 4 ବିଭକ୍ତ 5, 3 ବିଭକ୍ତ 5, ଏଇ ଦୁଇଟା ଭଗ୍ନାଂଶକୁ ମିଶାଇବା। ତ ଏମାନଙ୍କର ଲସାଗୁ ହେଉଛି 5। 5ରେ କେତେ ଗୁଣିଲେ 5? ତମେ କହିବ 5ରେ 1 ଗୁଣିଲେ 5।
4ରେ ବି 1 ଗୁଣିବା, ଆମେ ପାଇବା ସେଇ 4। 5ରେ 1 ଗୁଣିଲେ 5, 3ରେ ବି 1 ଗୁଣିବା, ଆମେ ପାଇବା ସେଇ 3। 4 3 7, 7 ବିଭକ୍ତ 5। ଇଏ ହେଇଗଲା ଗୋଟେ ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା ନିହାତି ଜରୁରୀ। ତ ଆମେ କ'ଣ ଲେଖିବା ଏଠି? 1.2 ବିଭକ୍ତ 5। ବୁଝିହେଲା? ଚାଲ, ନେକ୍ସଟ ପ୍ରଶ୍ନ ହେଉଛି 3.1 ବିଭକ୍ତ 2 ସହିତ 5.1 ବିଭକ୍ତ 2କୁ ମିଶାଅ। 3.1 ବିଭକ୍ତ 2 ସହିତ ଆମେ ମିଶାଇବା 5.1 ବିଭକ୍ତ 2କୁ। ତ ଏମାନଙ୍କୁ ପ୍ରଥମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। 3 ଦୁଣେ 6, 1 7 ବିଭକ୍ତ 2 ପ୍ଲସ୍ 5 ଦୁଣେ 10, 1 11 ବିଭକ୍ତ 2। ଯେତେବେଳେ ହର ସମାନ ହେଉଛି, ତାଙ୍କର ଲସାଗୁ 2 ହିଁ ଚାଲି ଆସିବ ଆଉ ଲବ ଦୁଇଟା ମିଶିଯିବ। ସବୁଗୁଡ଼ା କ୍ଷେତ୍ରରେ ଦେଖ, ଲବ ଦୁଇଟା ମିଶିଯିବ। 11 7 କେତେ? 18। 18 ବିଭକ୍ତ 2, 18ର ଅଧା ହେଇଯିବ 9। ବୁଝିହେଲା? 2 ନୂଆ 18, ଆମେ ପାଇବା 9। ବୁଝିହେଲା ନା? ଚାଲ, ଯଦି ହର ସମାନ ନଥାଏ, ହର ସମାନ ଥିଲେ ତ ଆମେ ଲସାଗୁ ହରକୁ ନେଇକି ଲବ ଦୁଇଟାକୁ ମିଶାଇ ଦେବା। ଯେମିତିକି 7 ବିଭକ୍ତ 8, 5 ବିଭକ୍ତ 8। ତ ଏଠି ଆମର ଲସାଗୁ 8 ଆସିବ, ଉପରେ ଚାଲିଯିବ 7 ଯୁକ୍ତ 5 ମାନେ 12 ବିଭକ୍ତ 8। 4 ଦୁଣେ 8, 4 ତିରି 12, 3 ବିଭକ୍ତ 2, ଆମେ ଲେଖିପାରିବା 1.1 ବିଭକ୍ତ 2। ବୁଝିହେଲା? ସେଇଭଳିଆ 8 ବିଭକ୍ତ 9 ଯୁକ୍ତ 5 ବିଭକ୍ତ 9, ଏମାନଙ୍କୁ କେମିତି ମିଶାଇବା? ହର ସମାନ ଅଛି, ଲସାଗୁ 9 ଚାଲି ଆସିବ, ଉପରେ ଚାଲିଯିବ 8 ଯୁକ୍ତ 5, ଆମେ ପାଇବା 13 ବିଭକ୍ତ 9, 1.4 ବିଭକ୍ତ 9। ବୁଝିହେଲା ନା? ଚାଲ, ଠିକ୍ ଅଛି। ବର୍ତ୍ତମାନ ଦେଖିବା ଯେ ଯଦି ହର ସମାନ ନଥାଏ ତାହେଲେ କ'ଣ ହେବ। ଲିଭେଇ ଦେଉଛି। ଯଦି ହର ସମାନ ନଥାଏ ତାହେଲେ ଆମେ ଦୁଇଟି ଭଗ୍ନାଂଶକୁ କେମିତି ମିଶାଇବା? ଏଠାରେ ଆମକୁ ଦିଆଯାଇଛି 5 ବିଭକ୍ତ 8 ଆଉ 3 ବିଭକ୍ତ 4କୁ ମିଶାଅ। ଏପରି କ୍ଷେତ୍ରରେ ଆମେ କ'ଣ କରିବା ନା ଏମାନଙ୍କର ଲସାଗୁ ବାହାର କରିଦେବା, ହରର ଲସାଗୁ ବାହାର କରିଦେବା। 8 ଆଉ 4ର ଲସାଗୁ ହେଉଛି 8। 8ରେ କେତେ ଗୁଣିଲେ 8? ତମେ କହିବ 8ରେ 1 ଗୁଣିଲେ 8। ବୁଝିହେଲା? 5ରେ ବି 1 ଗୁଣିବା, 5 କେ 5 ହେଇଯିବ। 4ରେ କେତେ ଗୁଣିଲେ 8? ତମେ କହିବ 4ରେ 2 ଗୁଣିଲେ 8। ତ 3ରେ ବି 2 ଗୁଣି ଦେବା, 3 ଦୁଣେ ହେଇଯିବ 6। ଏବେ ଆମେ ପାଇବା 6 5 11, 11 ବିଭକ୍ତ 8। ତ ଆମେ ପାଇବା 1.3 ବିଭକ୍ତ 8। ବୁଝିହେଲା? ଚଲ, ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। 7 ବିଭକ୍ତ 5 ପ୍ଲସ୍ 3 ବିଭକ୍ତ 15 ମିଶାଅ, କେତେ ଆସିବ? 5 ଆଉ 15ର ଲସାଗୁ ହେଉଛି 15। 5ରେ 3 ଗୁଣିଲେ ଆମେ ପାଇବା 15, 7ରେ 3 ଗୁଣିବା ଆମେ ପାଇବା 21, ପ୍ଲସ୍ 15ରେ 1 ଗୁଣିଲେ ଆମେ ପାଇବା 15, 3ରେ ବି 1 ଗୁଣିବା ଆମେ ପାଇବା 3। ତ ଆମର ହେଇଯିବ 24 ବିଭକ୍ତ 15। 3ରେ କଟିଯିବ ନା, 3 ଅଷ୍ଟା 24 ହେଇଯିବ, 3 ପଞ୍ଚା 15 ହେଇଯିବ। ଆମେ ପାଇବା 8 ବିଭକ୍ତ 5, 1.3 ବିଭକ୍ତ 5। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। 2 ବିଭକ୍ତ 3, 9 ବିଭକ୍ତ 7 ମିଶାଅ। 3 ଆଉ 7ର ଲସାଗୁ କେତେ? 7 ତିରି ହେଇଯିବ 21। ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ହେଉଛି ସେମାନଙ୍କର ଲସାଗୁ। 3 ସତା 21, 2 ସତା 14, 7 ତିରି 21, 9 ତିରି 27। ଲବମାନଙ୍କୁ ମିଶାଇ ଦିଅ। 4 7 କେତେ? 11। 1 ବସି 1, 2 1 3 1 4, 41 ବିଭକ୍ତ 21, 41 ବିଭକ୍ତ 21। ତ ଆମେ କେତେ ପାଇବା ଏଠି? 1.20 ବିଭକ୍ତ 21। ବୁଝିହେଲା? ଚାଲ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। 3 ବିଭକ୍ତ 5, 4 ବିଭକ୍ତ 8। ତ 8 ଆଉ 5ର ଲସାଗୁ କେତେ? 40 ଆସିଯିବ ଏଠି। 5 ଅଷ୍ଟା 40, 3 ଅଷ୍ଟା 24। ସେଭଳିଆ 8 ପଞ୍ଚା 40, 4 ପଞ୍ଚା 20। 24 ଆଉ 20 ମିଶାଇଲେ ଆମେ କେତେ ପାଇବା? 24 20 ମିଶାଇଲେ ଆମେ ପାଇବା 44। 44 ବିଭକ୍ତ 40। 4ରେ କଟିଯିବ, 11 10।
11 ବିଭକ୍ତ 10 ମାନେ କେତେ ହେଇଯିବ? 1.1 ବିଭକ୍ତ 10, ପଏଣ୍ଟରେ ଲେଖିଲେ 1.1 ଆସିବ। ବୁଝିହେଲା ନା? ଚାଲ ଆଉ କିଛି ଏକ୍ଜାମ୍ପଲ୍ ନେବା। ଯେତେ ଅଧିକରୁ ଅଧିକ ଏକ୍ଜାମ୍ପଲ୍ ନେବା, ସେତେ କନସେପ୍ଟ ଆମର କ୍ଲିଅର ହେଇଯିବ। ଦେଖ, ନେକ୍ସଟ ପ୍ରଶ୍ନ ଅଛି 8 ବିଭକ୍ତ 13, 9 ବିଭକ୍ତ 14। ତ 13 ଆଉ 14ର ଲସାଗୁ କେମିତି ବାହାର କରିବା? ଏମାନଙ୍କର ଗୁଣଫଳ ବାହାର କର ପ୍ରଥମେ। 13 ଗୁଣନ 14, 4 ତିରି 12, 2 ବସେ 1, 4 କେ 4, 1 5, 3 1 2, 5 3 8, 1, 182। ବୁଝିହେଲା? 13ରେ 14 ଗୁଣିଲେ 182। 8ରେ 14 ଗୁଣନ କର। 14 ଗୁଣନ 8, 8 ଚଉ 32, 2 ବସି 3, 8 କେ 8, 9 10 11। ତ ଏଠି ଆସିବ 112। 14ରେ 13 ଗୁଣିଲେ 182। 9ରେ ବି 14 ଗୁଣ, 9ରେ ବି 13 ଗୁଣ। 14ରେ 13 ଗୁଣିଲେ 182, 9ରେ ବି 13 ଗୁଣନ କରିବା। 13 ଗୁଣନ 9, 9 ତିରି 27, 7 ବସି 2, 9 କେ 9, 10 11, 117। ଏବେ ମିଶାଇ ଦେବା 112 ଆଉ 117କୁ। 7 2 9, 1 1 2, 1 1 2, 229 ବିଭକ୍ତ 182। ଏବେ ତମେ ଏହି ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କର ଆଉ କୁହ କେତେ ହେବ। 229 ବିଭକ୍ତ 182 କେତେ ହେବ? ବୁଝିହେଲା? ଚାଲ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି 5 ବିଭକ୍ତ 12, 7 ବିଭକ୍ତ 18। ଏବେ 12 ଆଉ 18ର ଲସାଗୁ କେତେ? 12 ଆଉ 18ର ଲସାଗୁ ବାହାର କରିଦେବା। 12 18, 6ରେ କଟିଯିବ। 6 ଦୁଣେ 12, 6 ତିରି 18, 3 ଦୁଣେ 6, 6 36। 12ରେ କେତେ ଗୁଣିଲେ 36? 12 ତିରି 36, 5 ତିରି ହେଇଯିବ 15। ସେଇଭଳିଆ 18 ଦୁଣେ 36, 7 ଦୁଣେ ହେଇଯିବ 14। 5 4 9, 1 1 2, 29 ବିଭକ୍ତ 36। ଇଏ ତ ଗୋଟେ ପ୍ରକୃତ ଭଗ୍ନାଂଶ, ଆଉ ଆକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା କୌଣସି ଆବଶ୍ୟକ ନାହିଁ। ବୁଝିହେଲା? ତମେ ବୁଝିପାରୁଛ ଭଗ୍ନାଂଶମାନଙ୍କୁ ଆମେ କେମିତି ଯୋଗ କରୁଛୁ? ବର୍ତ୍ତମାନ ମୁଁ ତୁମକୁ କିଛି ହୋମୱାର୍କ ଦେଉଛି, ସେଇ ହୋମୱାର୍କ ଗୁଡ଼ିକ କରିକି ତମେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବ। ବୁଝିହେଲା? ଚାଲ ହୋମୱାର୍କ ଗୁଡ଼ିକୁ ଲେଖିନିଅ। 3 ବିଭକ୍ତ 8, 5 ବିଭକ୍ତ 2, 7 ବିଭକ୍ତ 9, 1 ବିଭକ୍ତ 3, 18 ବିଭକ୍ତ 24, 1 ବିଭକ୍ତ 12, 9 ବିଭକ୍ତ 35, 7 ବିଭକ୍ତ 5, 8 ବିଭକ୍ତ 39, 7 ବିଭକ୍ତ 65। ବାସ୍ ଏତିକି। ଏତିକି ଭଗ୍ନାଂଶକୁ ଯୋଗ କର ଆଉ ଯୋଗଫଳ ଗୁଡ଼ିକୁ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ କ'ଣ ହେବ। ବୁଝିହେଲା? ଭଗ୍ନାଂଶର ଯୋଗ ବୁଝିପାରିଲ? ବର୍ତ୍ତମାନ ଦେଖିବା ଭଗ୍ନାଂଶର ବିୟୋଗ। ଦେଖ, ଭଗ୍ନାଂଶ ଗୁଡ଼ିକର ଯୋଗ ଯେମିତି ହୁଏ, ବିୟୋଗ ବି ଠିକ୍ ସେଇଭଳିଆ ହିଁ ହୁଏ। କିଛି ଏକ୍ଜାମ୍ପଲ୍ ଆମେ ନେଇଯିବା। ପ୍ରଥମ ପ୍ରଶ୍ନ ଅଛି 5 ବିଭକ୍ତ 8 ବିୟୋଗ 3 ବିଭକ୍ତ 8। ଯୋଗ ଥିଲାବେଳେ ଆମେ କ'ଣ କରୁଥିଲୁ? ଦେଖୁଥିଲୁ ଯେ ଯଦି ହର ସମାନ ଅଛି ତ ଲସାଗୁ ଏଠାରେ ଆସିଯିବ ସେଇ 8, ଉପର ସଂଖ୍ୟା ଗୁଡ଼ା ବିୟୋଗ ହେଇଯିବ, ମାନେ 5 ବିୟୋଗ 3 ଆମେ ପାଇବା 2 ବିଭକ୍ତ 8, 2 କେ 2, 2 ଚଉ 8, 1 ବିଭକ୍ତ 4 ଆସିବ ଉତ୍ତର। ବୁଝିହେଲା? ସେଇଭଳିଆ କ୍ୱେଶ୍ଚନ୍ ନମ୍ବର 2କୁ ଦେଖ। ଏଠାରେ ଆମର ଲସାଗୁ ଆସିଯିବ ହରରେ 14, ଉପରେ ଚାଲିଯିବ 13 ବିୟୋଗ 9, ଆମେ ପାଇବା 4 ବିଭକ୍ତ 14, 2 ଦୁଣେ 4, 2 ସତା 14, ମାନେ 2 ବିଭକ୍ତ 7 ଆସିବ ଉତ୍ତର। ବୁଝିହେଲା? ସେଇଭଳିଆ ଦେଖ, କ୍ୱେଶ୍ଚନ୍ ନମ୍ବର 3ର ପ୍ରଶ୍ନ ଅଛି 1.5 ବିଭକ୍ତ 7 ବିୟୋଗ 1.3 ବିଭକ୍ତ 7। ପ୍ରଥମେ ଏଇ ମିଶ୍ର ଭଗ୍ନାଂଶ ଗୁଡ଼ିକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। 7 କେ 7, 5 12 ବିଭକ୍ତ 7 ବିୟୋଗ 7 କେ 7 3 10 ବିଭକ୍ତ 7। ତଳେ ଆମର ଲସାଗୁ ଆସିଯିବ 7, ଉପରେ ଚାଲିଯିବ 12 ବିୟୋଗ 10, ମାନେ 2 ବିଭକ୍ତ 7 ଆସିବ ଉତ୍ତର। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ଦେଖ, କ୍ୱେଶ୍ଚନ୍ ନମ୍ବର 4 କୁହାଯାଇଛି 7 ବିଭକ୍ତ 12 ବିୟୋଗ 5 ବିଭକ୍ତ 18। ଏଠାରେ ଆମର ହର ସମାନ ନାହିଁ, ତେଣୁ ଆମେ ହରମାନଙ୍କର ଲସାଗୁ ବାହାର କରିବା। 12 ଆଉ 18ର ଲସାଗୁ ହେଉଛି 36, 12 ତିରି 36, 7 ତିରି ହେଇଯିବ 21, ବିୟୋଗ 18 ଦୁଣେ 36, 5 ଦୁଣେ ହେଇଯିବ 10। ତ ଆମେ କେତେ ପାଇବା? 21ରୁ 10 ବିୟୋଗ କଲେ ଆମେ ପାଇବା 11, 11 ବିଭକ୍ତ 36 ହେବ ଉତ୍ତର। ବୁଝିହେଲା? ସେଭଳିଆ ଦେଖ, ନେକ୍ସଟ ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 5, 5/26 ମାଇନସ୍ 7/39। ପ୍ରଥମେ ଆମେ 26 ଆଉ 39ର ଲସାଗୁ ବାହାର କରିଦେବା। 26 39, 13ରେ କଟିଯିବ, 13 ଦୁଣେ 26, 13 ତିରି 39, 3 ଦୁଣେ 6, 13 6 78, 78 ଆସିଗଲା ଏଠି। 26ରେ କେତେ ଗୁଣିଲେ 78? 26ରେ 3 ଗୁଣିଲେ 78, 5ରେ ବି 3 ଗୁଣି ଦିଅ, 15। ମାଇନସ୍, ଏବେ ଦେଖ, 39ରେ କେତେ ଗୁଣିଲେ 78? 39ରେ 2 ଗୁଣିଲେ 78। ତ 7ରେ ବି 2 ଗୁଣି ଦେବା, 7 ଦୁଣେ ହେଇଯିବ 14। 15ରୁ 14 ବିୟୋଗ କଲେ ଆମେ ପାଇବା 1, 1 ବିଭକ୍ତ 78। ବୁଝିହେଲା? ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, କ୍ୱେଶ୍ଚନ୍ ନମ୍ବର 6। ପ୍ରଶ୍ନ ଅଛି 3.4 ବିଭକ୍ତ 5 ବିୟୋଗ 2.1 ବିଭକ୍ତ 3। 5 ତିରି 15, 15 4 କେତେ? 19। 19 ବିଭକ୍ତ 5 ବିୟୋଗ 3 ଦୁଣେ 6, 1 7 ବିଭକ୍ତ 3। 5 ଆଉ 3 ଲସାଗୁ ହେଇଯିବ 15, ଉପରେ ଚାଲିଯିବ 19 ଗୁଣନ 3। ଦେଖ, 5ରେ 3 ଗୁଣିଲେ 15, 19ରେ 3 ଗୁଣ, 19 ତିରି କେତେ ହେବ? 19 ତିରି ହେଇଯିବ 57 ବିୟୋଗ 3ରେ 5 ଗୁଣିଲେ 15, 7ରେ 5 ଗୁଣିଲେ 35। 57 ବିୟୋଗ 35 କେତେ ହେଇଯିବ? 7ରୁ 5 ଗଲେ 2, 5ରୁ 3 ଗଲେ 2, 22 ବିଭକ୍ତ 15। ବୁଝିହେଲା? 22 ବିଭକ୍ତ 15 ହେଉଛି ଗୋଟେ ଅପ୍ରକୃତ ଭଗ୍ନାଂଶ। ତମେ ନିଜେ ଏହାକୁ ମିଶ୍ର ଭଗ୍ନାଂଶରେ ପରିଣତ କଲେ କ'ଣ ହେବ, ମୋତେ କମେଣ୍ଟ ବକ୍ସରେ ଜଣାଅ। ବୁଝିହେଲା? ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 7। ଏଠି ପ୍ରଶ୍ନ ଅଛି 5.6 ବିଭକ୍ତ 11 ବିୟୋଗ 3.2 ବିଭକ୍ତ 7। ତ କେତେ ଆସିବ ଏଠି? 11 ପଞ୍ଚା 55, 55 ଯୁକ୍ତ 6 କେତେ? 61। 61 ବିଭକ୍ତ 11 ବିୟୋଗ 7 ତିରି 21, 23, 23 ବିଭକ୍ତ 7। ଲସାଗୁ ହେଇଯିବ 11 ସତା 77, ଉପରେ ଚାଲିଯିବ 61 ଗୁଣନ 7, 7 42, 427 ବିୟୋଗ 11 ଗୁଣନ 23। 11 ଗୁଣନ 23 କେତେ ହେଇଯିବ? 253। ଏବେ ବିୟୋଗ କର, କେତେ ଆସିବ ଦେଖ। 7ରୁ 3 ଗଲେ 4, 2ରୁ 5 ଯାଇପାରିବନି, 12ରୁ 5 ଗଲେ 7, 3ରୁ 2 ଗଲେ 1, 174 ବିଭକ୍ତ 77। ଇଏ ହେଉଛି ଗୋଟେ ଅପ୍ରକୃତ ଭଗ୍ନାଂଶ, ୟାକୁ ମଧ୍ୟ ତୁମେ ମିଶ୍ର ଭଗ୍ନାଂଶରେ ପରିଣତ କରିବ। ବୁଝିହେଲା? ତ ବିୟୋଗ ସମସ୍ତେ ବୁଝିପାରିଲ। ବର୍ତ୍ତମାନ ଆମେ ବୁଝିବା ଭଗ୍ନାଂଶମାନଙ୍କର ଗୁଣନ କିପରି କରାଯାଇପାରିବ। ଦେଖ, ଭଗ୍ନାଂଶର ଯୋଗ ଆଉ ବିୟୋଗ ଠାରୁ ଗୁଣନ ଆଉ ହରଣ ବହୁତ ସହଜ। ପ୍ରଥମେ ଆମେ ଶିଖିବା ଭଗ୍ନାଂଶର ଗୁଣନ। ଗୋଟେ ଉଦାହରଣ ମାଧ୍ୟମରେ ବୁଝିବା। ଦେଖ, 2 ବିଭକ୍ତ 3 ଗୁଣନ 4 ବିଭକ୍ତ 5। ପ୍ରଥମେ ଆମେ ଦେଖିବା ଲବ ସହିତ ହର କଟିବ କି କଟିବନି। ଏଠାରେ ଦେଖ, 2 ସହିତ 3 କଟିବନି କି 2 ସହିତ 5 ବି କଟିବନି। ସେଭଳିଆ 4 ସହିତ 3 କଟିବନି କି 4 ସହିତ 5 ବି କଟିବନି। ତ ଲବ ସହିତ ହର ଏଠାରେ କଟିବ ନାହିଁ। ତ ଆମେ କ'ଣ କରିବା? ସିଧା ସିଧା ଗୁଣନ କରିଦେବା। ମାନେ ଲବକୁ ଲବ ସହିତ ଗୁଣନ କରିଦେବ, ହରକୁ ହର ସହିତ ଗୁଣନ କରିଦେବ, ତାପରେ ଉତ୍ତର ତୁମକୁ ମିଳିଯିବ। ଆମେ ପାଇବା ଏଠାରେ 4 ଦୁଣେ 8 ଡିଭାଇଡେଡ଼ ବାଇ 5 ତିରି 15। ବୁଝିହେଲା? ନେକ୍ସଟ ଦେଖ, 4 ବିଭକ୍ତ 13 ଗୁଣନ 26 ବିଭକ୍ତ 25। ତ ଏହି ଦୁଇଟି ଭଗ୍ନାଂଶକୁ ଆମେ ଗୁଣିବା, ଦେଖିବା ଲବ ସହିତ ହର କଟୁଛି କି କଟୁନି। ଏଠାରେ 13ରେ 26 କଟିଯିବ, 13 କେ 13, 13 ଦୁଣେ 26। ଆଉ କିଛି କଟିବ କି ନା? ଆଉ କିଛି କଟିବ ନାହିଁ। ତ ଆମେ ପାଇବା 4 ଦୁଣେ 8 ଡିଭାଇଡେଡ଼ ବାଇ 25 କେ 25, 8 ବିଭକ୍ତ 25 ଆସିବ ଉତ୍ତର। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। 1 ବିଭକ୍ତ 3, 6 ବିଭକ୍ତ 12, 13 ବିଭକ୍ତ 14। ବର୍ତ୍ତମାନ ଏଇ ତିନିଟା ସଂଖ୍ୟାକୁ ଆମେ ଗୁଣିବା। ଦେଖ, 3ରେ 6 କଟିଯିବ, 3 ଦୁଣେ 6। ଏବେ 2ରେ 12 କଟିଯିବ, 2 6 12। ଆମେ କ'ଣ ପାଇବା? ଉପରେ ଖାଲି ଅଛି 13 ଆଉ 1, 13 କେ 13 ଡିଭାଇଡେଡ଼ ବାଇ 14 ଗୁଣନ 6, 14 6 ହେଇଯିବ 84। ବୁଝିହେଲା? ତାପରେ ଆମେ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। 3 ବିଭକ୍ତ 4, 8 ବିଭକ୍ତ 9, 5 ବିଭକ୍ତ 7। ଗୁଣନ କର। ଦେଖ, ଏଠି 3 ତିରି 9 ହେଇଯିବ, 4 ଦୁଣେ ହେଇଯିବ 8। ବାସ୍, ଆଉ କିଛି କଟିବନି। ଉପରେ ରହିବ 5 ଦୁଣେ 10 ଡିଭାଇଡେଡ଼ ବାଇ ତଳେ ରହିବ 7 ତିରି 21, 10 ବିଭକ୍ତ 21। ବୁଝିହେଲା? ଆଉ କିଛି ଏକ୍ଜାମ୍ପଲ୍ ନେବା। ନେକ୍ସଟ ଏକ୍ଜାମ୍ପଲ୍ ଦେଖ, 3 ବିଭକ୍ତ 8, 2 ବିଭକ୍ତ 5, 15 ବିଭକ୍ତ 13। ବର୍ତ୍ତମାନ ଏଇ ତିନିଟା ଭଗ୍ନାଂଶକୁ ଆମେ ଗୁଣିବା। ଦେଖ, 2 ଚଉ ହେଇଯିବ ଏଠାରେ 8, 5 ତିରି ହେଇଯିବ 15। ବାସ୍, ଆଉ କିଛି କଟିବନି। ଉପରେ ଆସିଗଲା ଆମର 3 ତିରି 9 ଡିଭାଇଡେଡ଼ ବାଇ ତଳେ ହେଇଗଲା 13 ଚଉ 52, 9 ବିଭକ୍ତ 52। ବୁଝିହେଲା? ତାପରେ ଦେଖ, 1.2 ବିଭକ୍ତ 3 ଗୁଣନ 2.1 ବିଭକ୍ତ 4 ଗୁଣନ 5.1 ବିଭକ୍ତ 7। କର ଦେଖିବା।
3 କେ 3 2 5 ବିଭକ୍ତ 3 ଗୁଣନ 4 ଦୁଣେ 8 1 9 ବିଭକ୍ତ 4 ଗୁଣନ 5 ସତା 35 1 36 ବିଭକ୍ତ 7। ବୁଝିହେଲା? ଦେଖ, ଏଠି 3 ତିରି 9 କଟିଗଲା, 4 ନୂଆ 36 ହେଇଗଲା। ଆଉ କିଛି କଟିବ କି? କଟିବ ନାହିଁ। ତ ଆମେ ଏଠାରେ କ'ଣ ପାଇବା? 5 ତିରି 15, 15 ନୂଆ 135 ଡିଭାଇଡେଡ଼ ବାଇ 7, 135 ବିଭକ୍ତ 7। ଇଏ ହେଉଛି ଗୋଟେ ଅପ୍ରକୃତ ଭଗ୍ନାଂଶ। ୟାକୁ ଚାହିଁଲେ ତୁମେ ମିଶ୍ର ଭଗ୍ନାଂଶରେ ମଧ୍ୟ ପରିଣତ କରିପାରିବ। 7 କେ 7 65, 7 ନୂଆ 63, ତ 19.2 ବିଭକ୍ତ 7। ବୁଝିହେଲା? 135 ବିଭକ୍ତ 7କୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା, ଇଏ ହେଇଯିବ 19.2 ବିଭକ୍ତ 7। ବର୍ତ୍ତମାନ ମୁଁ ତୁମ ପାଇଁ କିଛି ହୋମୱାର୍କ ଦେଉଛି। 2 ବିଭକ୍ତ 5, 15 ବିଭକ୍ତ 16, 8 ବିଭକ୍ତ 9, 1.2 ବିଭକ୍ତ 3, 3.1 ବିଭକ୍ତ 4, 4.1 ବିଭକ୍ତ 5, 9 ବିଭକ୍ତ 7, 2 ବିଭକ୍ତ 3, 8.1 ବିଭକ୍ତ 9, 2.1 ବିଭକ୍ତ 3, 3.2 ବିଭକ୍ତ 5। ବାସ୍, ଏତିକି। ଏତିକି ପ୍ରଶ୍ନର ସମାଧାନ ତୁମେ ନିଜେ କର ଆଉ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ। ବୁଝିହେଲା? ବର୍ତ୍ତମାନ ଆମେ ଶିଖିବା ଭଗ୍ନାଂଶର ହରଣ। ଭଗ୍ନାଂଶର ହରଣ, ଭଗ୍ନାଂଶର ହରଣ। ହରଣ ତ ଆହୁରି ବି ସହଜ। ଦେଖ, ଏକ୍ଜାମ୍ପଲ୍ ନେବା, 3/4 ହରଣ 2/5। କେମିତି ଆମେ କରିବା? 3/4 ସହିତ 2/5କୁ ହରଣ କେମିତି କରିବା? ଦେଖ, ବହୁତ ସହଜ। ପ୍ରଥମ ଭଗ୍ନାଂଶକୁ ଯେମିତି ଅଛି ସେମିତି ଲେଖିଦିଅ, 3/4। ତାପରେ ଏଇ ହରଣ ଜାଗାରେ ଗୁଣନ ଲେଖ। ବୁଝିହେଲା ନା? ଏଇ ହରଣ ଚିହ୍ନକୁ ଗୁଣନ ଚିହ୍ନରେ କନଭର୍ଟ କରିଦିଅ। ଆଉ ଯେତେବେଳେ ତୁମେ ହରଣକୁ ଗୁଣନ ଲେଖିଦେବ, ସେତେବେଳେ ଏଇ ଦ୍ୱିତୀୟ ଭଗ୍ନାଂଶଟା ଓଲଟିଯିବ, ମାନେ 2 ବିଭକ୍ତ 5 ହେଇଯିବ 5 ବିଭକ୍ତ 2। ବୁଝିହେଲା? ବର୍ତ୍ତମାନ ଦେଖ, କିଛି ତ କଟିବନି, ତ ସିଧା ସିଧା ଗୁଣନ କରିଦିଅ। 5 ତିରି 15 ଡିଭାଇଡେଡ଼ ବାଇ 4 ଦୁଣେ 8, ବାହାରିଗଲା ଉତ୍ତର 15 ବିଭକ୍ତ 8। ବୁଝିହେଲା? ଚାହିଁଲେ ତୁମେ ୟାକୁ ମିଶ୍ର ଭଗ୍ନାଂଶରେ ମଧ୍ୟ ପରିଣତ କରିଦେଇ ପାରିବ। ବୁଝିହେଲା? ଦେଖ, ନେକ୍ସଟ ଏକ୍ଜାମ୍ପଲ୍ ନେବା, 1.2 ବିଭକ୍ତ 3 ହରଣ 2.5 ବିଭକ୍ତ 3। କେମିତି କରିବା ନା, ପ୍ରଥମେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କର। 3 କେ 3 2 5 ବିଭକ୍ତ 3 ହରଣ 3 ଦୁଣେ 6, 5 11 ବିଭକ୍ତ 3। ଏବେ କ'ଣ କରିବା ନା, ପ୍ରଥମ ଭଗ୍ନାଂଶ ଯେମିତି ଅଛି ସେମିତି ଲେଖିଦେବା। ତାପରେ ହରଣ ଚିହ୍ନକୁ ପରିବର୍ତ୍ତନ କରିଦେବା ଗୁଣନ ଚିହ୍ନରେ। ଏବେ ଯେତେବେଳେ ଆମେ ହରଣକୁ ଗୁଣନ ଲେଖିଦେବା, ସେତେବେଳେ ଦ୍ୱିତୀୟ ଭଗ୍ନାଂଶଟା ଓଲଟିଯିବ। ବୁଝିହେଲା? ତ 11 ବିଭକ୍ତ 3 ହେଇଯିବ 3 ବିଭକ୍ତ 11। ଏବେ 3 ସହିତ 3 କ୍ୟାନସେଲ୍ ହେଇଯିବ, ଆମେ ପାଇବା 5 ବିଭକ୍ତ 11। ବୁଝିହେଲା? ପରବର୍ତ୍ତୀ ଏକ୍ଜାମ୍ପଲ୍ ଦେଖିବା, 1.5 ବିଭକ୍ତ 7 ହରଣ ଅଛି 9 ବିଭକ୍ତ 8। କେମିତି କରିବା ନା, ପ୍ରଥମେ ଏହି ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। 7 କେ 7 5 12 ବିଭକ୍ତ 7 ହରଣ କରିବା 9 ବିଭକ୍ତ 8। ତ 12 ବିଭକ୍ତ 7 ରହିଲା ସେମିତି। ହରଣ ଚିହ୍ନକୁ ଆମେ ଗୁଣନ ଚିହ୍ନରେ ପରିବର୍ତ୍ତିତ କରିଦେବା। ଆଉ 9 ବିଭକ୍ତ 8 ସାଙ୍ଗେ ସାଙ୍ଗେ ହେଇଯିବ 8 ବିଭକ୍ତ 9। 8 ବିଭକ୍ତ 9, 3ରେ କଟିଯିବ ଉଭୟ 9 ଆଉ 12। 3 ତିରି 9, 3 ଚଉ 12। ଆଉ ତ କିଛି କଟିବନି। ଦେଖ, 8 ଚଉ 32 ରହିବ ଉପରେ, ତଳେ ରହିବ 7 ତିରି 21। ୟାକୁ ଚାହିଁଲେ ତୁମେ ମିଶ୍ର ଭଗ୍ନାଂଶରେ ପରିଣତ କରିଦେଇ ପାରିବ। ବୁଝିହେଲା? ଚାଲ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା, 4/5 ହରଣ 1.2/3। ଦେଖ, ପ୍ରଥମେ ଆମେ 4/5 ଯେମିତି ଅଛି ସେମିତି ଲେଖିଦେବା, ହରଣ ଚିହ୍ନ ଥାଉ। ପ୍ରଥମେ ଏହି ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କର। 3 କେ 3 2 5, 5 ବିଭକ୍ତ 3। ଏବେ କ'ଣ କରିବା ନା, 4 ବିଭକ୍ତ 5 ସେମିତି ରହିବ, ହରଣ ଚିହ୍ନକୁ ଆମେ ଗୁଣନ ଚିହ୍ନରେ ପରିବର୍ତ୍ତିତ କରିଦେବା। ଆଉ ଯେତେବେଳେ ହରଣ ଗୁଣନ ହେଇଯିବ, ଦ୍ୱିତୀୟ ଭଗ୍ନାଂଶଟା ଓଲଟିଯିବ, 3 ବିଭକ୍ତ 5 ହେଇଯିବ। ଉପରେ ରହିବ 4 ତିରି 12 ଡିଭାଇଡେଡ଼ ବାଇ ତଳେ ରହିବ 5 ପଞ୍ଚା 25, 12 ବିଭକ୍ତ 25। ବୁଝିହେଲା? ମୁଁ ଆଶା କରୁଛି ତୁମେ ବହୁତ ଭଲ ଭାବରେ ବୁଝିଯାଉଥିବ, କିଛି ଅସୁବିଧା ହେଉନଥିବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଲାଷ୍ଟ ଏକ୍ଜାମ୍ପଲ୍। ଯେହେତୁ ହରଣ ବହୁତ ସହଜ ଅଛି, ତୁମେ ନିଶ୍ଚିତ ଭାବରେ ବୁଝିପାରୁଥିବ। 3/4 ଗୁଣନ 8/9 ହରଣ 2.1 ବିଭକ୍ତ 3। କେମିତି କରିବା ନା, 3/4 ଥାଉ, ଗୁଣନ 8/9 ଥାଉ, ହରଣ ପ୍ରଥମେ ଏହି ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କର। ତ ଇଏ ହେଇଯିବ 3 ଦୁଣେ 6, 1 7 ବିଭକ୍ତ 3। ଏବେ ଆମେ କ'ଣ କରିବା ନା, 3 ବିଭକ୍ତ 4 ଥାଉ, ଗୁଣନ 8 ବିଭକ୍ତ 9 ଥାଉ।
ଏଇ ହରଣକୁ ଗୁଣନ କରିଦେବା, ଯାହାଫଳରେ କି ଇଏ ଓଲଟି ଯିବ, 3 ବିଭକ୍ତ 7 ହେଇଯିବ। ବୁଝିହେଲା? ଏବେ ଦେଖ, 3 ତିରି 9 ହେଇଗଲା, 3 ସହିତ 3 କ୍ୟାନସେଲ୍ ହେଇଗଲା, 4 ଦୁଣେ ହେଇଗଲା 8। ଉପରେ ଅଛି କେବଳ 2, ତଳେ ଅଛି କେବଳ 7। ତ 2 ବିଭକ୍ତ 7 ବାହାରିବ ପ୍ରକୃତ ଉତ୍ତର। ବୁଝିହେଲା? ବର୍ତ୍ତମାନ ହରଣ ସମ୍ବନ୍ଧୀୟ କିଛି ହୋମୱାର୍କ ଲେଖିନିଅ। ଲେଖ, 1/4 ହରଣ 3/5, 2/13 ହରଣ 8/26, 9/15 ହରଣ 3/5, 8/7 ହରଣ 5/49। ବାସ୍, ଏତିକି ରହିଲା ତୁମ ପାଇଁ ହୋମୱାର୍କ। ଏଗୁଡ଼ିକୁ କରିକି ତୁମେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ କ'ଣ ହେବ ଉତ୍ତର। ବୁଝିହେଲା ନା? ଚଲୋ, ଠିକ୍ ଅଛି। ଭଗ୍ନାଂଶ ବିଷୟରେ ବହୁତ କଥା ଆଜି ଆମେ ଜାଣିସାରିଲୁ। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଭଗ୍ନାଂଶ ସମ୍ବନ୍ଧୀୟ କିଛି ଗାଣିତିକ ପ୍ରଶ୍ନର ସମାଧାନ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।